କୋଟି କୋଟି।
ହ୍ୟାଲୋ।
ପାଠ କର, ପାଠ କର ପୂଜା ଅପା, ମାତୃବନ୍ଦନା।
ସନ୍ଧ୍ୟା ପାଠଚକ୍ରକୁ ମୋର ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ। ବନ୍ଦେ ମାତରମ୍। ତୁମକୁ ଚିହ୍ନିବା ପାଇଁ ଆମର ଶକତି କାହିଁ, ତୁମକୁ ଚିହ୍ନିବା ପାଇଁ ତୁମ ପରି ତୁମେ ଏକା ଜଗତେ ଆଉ କେ ନାହିଁ, ଆମର ଶକତି କାହିଁ ତୁମକୁ ଚିହ୍ନିବା ପାଇଁ। ତୁମେ ପରା ଶକ୍ତି ମୁକ୍ତି, ତୁମେ ହିଁ ତ ଦିବ୍ୟ ଜ୍ୟୋତି, ତୁମେ ତ ଆନନ୍ଦ ଶାନ୍ତି ଅପରୂପ ଦିବ୍ୟ କାନ୍ତି। ତୁମେ ପରା ଶକ୍ତି ମୁକ୍ତି, ତୁମେ ହିଁ ତ ଦିବ୍ୟ ଜ୍ୟୋତି, ତୁମେ ତ ଆନନ୍ଦ ଶାନ୍ତି ଅପରୂପ ଦିବ୍ୟ କାନ୍ତି। ତୁମେ ଜଳ ତୁମେ ସ୍ଥଳ, ତୁମେ ଜଳ ତୁମେ ସ୍ଥଳ, କିଏ ବା ମାପି ପାରଇ, ଆମର ଶକତି କାହିଁ ତୁମକୁ ଚିହ୍ନିବା ପାଇଁ, ଆମର ଶକତି କାହିଁ ତୁମକୁ ଚିହ୍ନିବା ପାଇଁ। ତୁମେ ମୋ ପ୍ରାଣର ପ୍ରିୟ, ତୁମେ ଆତ୍ମାର ଶାନ୍ତି, ଆଶା ଭରସା ମୋହର ସବୁ ରହି ତୁମେ ସ୍ଥିତି। ତୁମେ ମୋ ପ୍ରାଣର ପ୍ରିୟ, ତୁମେ ଆତ୍ମାର ସାଥୀ, ଆଶା ଭରସା ମୋହର ସବୁ ରହି ତୁମେ ସ୍ଥିତି। ତୁମେ ଶୂନ୍ୟ ତୁମେ ପୁଣ୍ୟ, ତୁମେ ଶୂନ୍ୟ ତୁମେ ପୁଣ୍ୟ, କିଏ ବା ମାପି ପାରଇ, ଆମର ଶକତି କାହିଁ ତୁମକୁ ଚିହ୍ନିବା ପାଇଁ, ଆମର ଶକତି କାହିଁ ତୁମକୁ ଚିହ୍ନିବା ପାଇଁ। ବନ୍ଦେ ମାତରମ୍।
ଗୁରୁଡି ଝାଟିଆର ପ୍ରଣାମ ସମସ୍ତଙ୍କୁ। ଆସନ୍ତାକାଲିର ଅଫଲାଇନ ଗୁରୁଡି ଝାଟିଆ ପ୍ରୋଗ୍ରାମର ହୋପଫୁଲି ଆପଣମାନେ ସବୁ ଆସିବେ। ସମସ୍ତ ମାତୃକୃପା ଆଶାୟୀଙ୍କୁ ସାଦର ସପ୍ରେମ ପ୍ରଣାମ। ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ପ୍ରେମ। ତେଣୁ ପ୍ରେମ ବୋଲିକିରି କହିଲେ ଏମିତି ଜିନିଷ ଆପଣ ବୋଧହୁଏ ଅଜଣା କିଛି ଥିବ, ମୁଁ ଜାଣିନି। ତାପରେ କଣ୍ଟିନ୍ୟୁଅସଲି ବୋଧହୁଏ ମତେ ବୋଧହୁଏ ଆପଣମାନଙ୍କର ପ୍ରେମ ହିଁ ଆମେ ଆଲୋଚନା କରିଚାଲିଛୁ, ମୋର ଯାହା ମନେ ପଡୁଛି। ତେଣୁ ପ୍ରେମ ଯେତେବେଳେ ପଡୁଛି, ଆମେ ଅନ୍ତତଃ ଦିବ୍ୟ ପ୍ରେମ କଥା ଚିନ୍ତା କରୁଛୁ, ଦିବ୍ୟ ପ୍ରେମ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଶ୍ରୀ ଅରବିନ୍ଦଙ୍କର 2-3 ପ୍ରକାର ପ୍ରେମ କହିଛନ୍ତି, ଆମେ ତାକୁ ଆଲୋଚନା କରିସାରିଲା ପରେ ଦିବ୍ୟ ପ୍ରେମ କରିବାକୁ ଯିବା। ପ୍ରେମ ଗୋଟେ ସମୟ କହନ୍ତି ନା, আমি তোমাକୁ ভালো পাচ্ছি, I love you, ପ୍ରେମ କରିଛି। ତେଣୁ ବିଭିନ୍ନ ପ୍ରକାର ଶବ୍ଦରେ ଆପଣ ପ୍ରେମକୁ ଅତିରଞ୍ଜିତ କରନ୍ତି। ସେଇ ଯାହା ଆପଣ କହୁଛନ୍ତି ବା ମୁଁ ଆଲୋଚନା କରୁଛନ୍ତି, ତାକୁ 4 ପ୍ରକାର କୋଶ୍ଚିନ୍ ପଚରା ଯାଇଛି ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ ତାକୁ କେମିତି ଆନ୍ସର ଦଉଛନ୍ତି ତାକୁ ଆମେ ଜାଣିବା। ବିଭିନ୍ନ ପ୍ରକାର ଲଭକୁ ଆମେ ଦେଖିବା। ଗୋଟେ ହେଉଛି ଭାଇଟାଲ ଲଭ, ଗୋଟେ ହେଉଛି ଆପଣଙ୍କର କହୁଛନ୍ତି କଣ କମର୍ସିଆଲ ବାଟର। ତେଣୁ ବିଭିନ୍ନ ପ୍ରକାର ପ୍ରେମକୁ ବିଭିନ୍ନ ସ୍ତରରେ, ହ୍ୟୁମାନ ଲଭ, ଡିଭାଇନ ଲଭ, ତାପରେ କହୁଛନ୍ତି ଭାଇଟାଲ ଲଭ, କେତେବେଳେ କହୁଛନ୍ତି ପାଶବିକ ପ୍ରେମ, ବିଭିନ୍ନ ପ୍ରକାର ସ୍ତରରେ ଆମେ ପ୍ରେମକୁ ଶ୍ରୀ ଅରବିନ୍ଦ ଯେମିତି ଡିଫାଇନ କରୁଛନ୍ତି ଆମେ ତାକୁ ଯିବା। ତାପରେ ଦିବ୍ୟ ପ୍ରେମ ଆପଣଙ୍କୁ ଆସିବା ପରେ, କିନ୍ତୁ ଅନ୍ତତଃ ତାଙ୍କର ଲେଖାରେ ଯୋଉ ଦିବ୍ୟ ପ୍ରେମର ପରିସ୍ଫୁଟନ ପୂର୍ବରୁ ଆମେ ଯାହାକୁ ପ୍ରେମ ବୋଲିକରି ଭାବୁଛୁ ସେ ପ୍ରେମର ସଂଜ୍ଞା ନିରୂପଣ କରିବା।
ନ୍ୟାଚୁରାଲି ଆପଣ ଭଲ ପାଇଛନ୍ତି। ଗୋଟେ ସମୟରେ ଆପଣଙ୍କର ମନେ ଥିବ ଆପଣ ଜଣକୁ ଭଲ ପାଉଛନ୍ତି, ବାଇ ଦି we ଆପଣ ତାକୁ ଭଲ ପାଇଲେ ପ୍ରବଳ, ନ ଦେଖିଲେ ରହିପାରୁନାହାନ୍ତି, ତା ବିନା ବଞ୍ଚି ପାରୁନାହାନ୍ତି। ଏମିତି ଗୋଟେ ଗୋଟେ ଲାଗୁଛି ଯେମିତି ତାକୁ ନ ଦେଖିଲେ ଆପଣଙ୍କର ନିଶ୍ୱାସ ବନ୍ଦ ହେଇଯିବ, କୋଉ ମୁହୂର୍ତ୍ତରେ ମୃତ୍ୟୁ ହେଇଯିବ, ଛାତି ଚିରିଦେଲେ ତୁ, ଏମିତିକା ମଧ୍ୟ ଅବସ୍ଥା ହେଇଥିବ। ବାଇ ଦି we ସବୁ ପ୍ରେମର ତ ଶେଷ ବିବାହ ନୁହେଁ, କିନ୍ତୁ ଗୋଟିଏ ପ୍ରେମର କୌଣସି ପ୍ରକାର ବିବାହ ହେଇଯାଇଛି। କିଛି ଦିନ ଯାଇ ସାରିଲା ପରେ ନା ସେ ପ୍ରେମ ଅଛି, ନା ସେ ଭଲ ପାଇବା ଅଛି, ନା ସେ ଛଳନା ଅଛି। କାହିଁକି ନା କୁଆଡେ କେମିତି ଚାଲି ଯାଇଥିଲେ। ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ। ଏଇ ହଉଛି ମଣିଷର ପ୍ରେମ। ଭଲ ପାଉଥିଲେ, ଦେଖା ନହେଲେ ରହିପାରୁନଥିଲେ, ହଷ୍ଟେଲ ଡେଇଁକିରି ପଳେଇ ଆସୁଥିଲେ, ପୋଲିସକୁ ଖାତିର କରୁନଥିଲେ, ସମାଜର ସବୁ ବନ୍ଧନକୁ ଛାଡ଼ିଥିଲେ। କିନ୍ତୁ ବାହା ହେଇଯାଇ ସାରିଲା ପରେ କଣ ହଉଛି ନା, ଯେତେବେଳେ ଅପେକ୍ଷା କରି ରହିଛନ୍ତି ରାତି ପର୍ଯ୍ୟନ୍ତ ଆସୁନାହାନ୍ତି, କହିଲେ କଣ ନା ମୁଁ ଖାଇଲେ ପଇସା ଆଣିଲେ ତ ଖାଇବା। ଧୀରେ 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 ପ୍ରେମରେ କୋଉଠି ନା କୋଉଠି ଗୋଟିଏ ବ୍ଲଡ, ଗୋଟିଏ କୋଉଠି ଗଲ୍ଫ ତିଆରି ହେଇଗଲା, ଦୂରତ୍ୱ ଆସିଲା। କିଛି ଦିନ ଗଲା ପରେ ସ୍ତ୍ରୀଟି ଭାବୁଛି, ଝିଅଟି ଭାବୁଛି ମୁଁ ଥରେ ପରୀକ୍ଷା କରିବି ପ୍ରକୃତରେ ମୋ ସ୍ୱାମୀ ମତେ ଭଲ ପାଉଛନ୍ତି କି ନାହିଁ। ଦୁଇ ଜଣ ଯାକ ଚାଲି ଚାଲି ଯାଉଛନ୍ତି, ଏକ ରାସ୍ତା ଉପରେ ଚାଲି ଚାଲି ଯାଉଛନ୍ତି, ଜଙ୍ଗଲିଆ ରାସ୍ତା ପଡିଛି। ସ୍ୱାମୀ ତାକୁ ଛାଡି ଦେଇକିରି, ଆଗରୁ କଣ ନା ହାତରେ ହାତ ଧରି, ଆଖିରେ ଆଖି ମେଳାଇ, ପାଦରେ ପାଦ ମେଳାଇ ଯିବାର ସ୍ୱପ୍ନ ଥିଲା। ପରବତ ଜମା ଚଢି ପାରିବିନି ହାତରେ ମୁଁ ହାତ ଧରି, ଅଭିନୟ ଜମା କରିପାରିବିନି ମୁହଁରେ ମୁଁ ରଙ୍ଗ ବୋଳି। ତେଣୁ ଏଇଭଳି ଅଭିନୟ, ମୁହଁରେ ରଙ୍ଗ ବୋଳି ଅଭିନୟ କରୁଥିବା ମଣିଷ ଆଜି ଭାବୁଛି ଭଲ ପାଇବ, ତାର ଆଗକୁ ଚାଲି ଚାଲି ଯାଉଛି। ହଠାତ୍ ସ୍ତ୍ରୀ ଲୋକଟା କହୁଛି ମୋ ଗୋଡରେ କଣ୍ଟା ପଶିଗଲା। କାଳେ ସେ ଭାବୁଛି ତା ସ୍ୱାମୀଟା ପଳେଇ ଯାଉଥିଲା, ସେ ଫେରି ଆସିବ, ଆହା ବୋଲିକରି କହିବ, ତାର ହାତ ସ୍ପର୍ଶରେ ଯେମିତି ଦୁଃଖଟା ଯନ୍ତ୍ରଣା ଲାଘବ ହେଇଯିବ। କିନ୍ତୁ ସ୍ୱାମୀ କହୁଛି ସାଙ୍ଗେ ସାଙ୍ଗେ କଣ ଦେଖିକିରି ଚାଲିପାରୁନୁ? ସେତିକିବେଳେ ବସିକିରି ଭାବୁଛି କେଇଟା ଦିନ ଭିତରେ ପ୍ରେମଟା କେମିତି ପ୍ରତାରଣାରେ ବଦଳି ଯାଉଛି। ରଙ୍ଗ ଲଗେଇକିରି ବସିଥିବା ବଞ୍ଚିତ ମଣି ମୁହଁଟାରୁ କେମିତି ରଙ୍ଗ ଗୁଡାକ ଛାଡି ଛାଡି ଯାଉଛି। ପାଦକୁ ପାଦ ମିଳାଇ ଚାଲିଥିବା ମଣିଷର ପ୍ରେମଟା କେମିତି କଣ ପାଦଠାରୁ ପାଦଟା କେମିତି ପୃଥକ ହେଇଯାଉଛି। ଜୀବନରେ ଭଲ ପାଇବାର ଶପଥ କରିଥିବା, ଏକା ସାଙ୍ଗରେ ବଞ୍ଚିବାର ଶପଥ କରିଥିବା ମଣିଷ ଗୁଡାକ କେମିତି କଣ ପ୍ରତାରଣା ଦଉଛନ୍ତି। ସେତିକି ବେଳେ ଭାବିବ ମଣିଷ ପ୍ରେମଟା କୋଉଠି ଅଛି। ଆଟାଚମେଣ୍ଟ, ଡିଜାୟାର, ସେକ୍ସ, ଡିଷ୍ଟିଂସନ, ଏଇଆକୁ ନେଇକରି ମଣିଷ ଯାଉଛି। ଏଇମାନେ ହଉଛି ହିଁ ପ୍ରେମ। ତାକୁ କହିସାରିଲା ପରେ ଆପଣ ଭାବିବେ ଯଦି ଏଇ ଜିନିଷ ତାହେଲେ ପ୍ରେମ, ତାହେଲେ ଆମେ ଆସିଥିଲୁ କାହିଁକି, ପ୍ରେମଟା ଗଲା କାହିଁକି? ନା ପ୍ରେମ ଯେତେବେଳେ ଆସିଥିଲେ ସେତେବେଳେ ଏଭଳିଆ ପ୍ରୋବ୍ଲେମ ହେଇନଥିଲା। କୋଉଠି ଥିଲା ନା ଉପରୁ ଆସିଥିଲା। A glory from the eternity sphere. ପ୍ରେମର ସଂଜ୍ଞା ହଉଛି କଣ? ଗୋଟିଏ ମହିମା। ଆସିଥିଲା କୋଉଠୁ ନା ଉପରୁ, ଫ୍ରମ the eternity sphere. ଏଠି ଆସିକରି ପହଞ୍ଚିଗଲା ପରେ କଣ ହେଲା? ଆବେଷ୍ଟ, ଯୋଉ ବେସରେ ରହିବା କଥା ରହିଲା ନା। ମଗ୍ଡ, ତାକୁ ତାଚ୍ଛଲ୍ୟ କଲେ। ଡିସଫିଗର୍ଡ, ଯୋଉ ରୂପ ନେଇକରି ଆସିଥିଲା ସେ ରୂପ ବେରୂପ ହେଇଗଲା। କାହା ଦ୍ୱାରା ନା ବେସରମାଇଟ୍ସ। ତେଣୁ ସେଥିପାଇଁ ମଣିଷ ଦାୟୀ ନୁହଁ। ଏଇଠି ଯୋଉ ଆପଣଙ୍କୁ ଘେରି ରହିଥିବା ମଣିଷ, ସିଏ ଆପଣଙ୍କୁ କଳଙ୍କିତ କରିଦେଲେ। କହିଲେ କଣ ନା ରାଧା ଆଉ କୃଷ୍ଣ, ମାଇକୁ ଭଣଜା ପ୍ରେମ କରୁଛି। ଚିନ୍ତା କରି ଦେଖନ୍ତୁ, କୃଷ୍ଣ ପ୍ରେମ ଆଉ ରାଧା ପ୍ରେମ ଭିତରେ ଆମେ ସମ୍ପର୍କ କଣ ଆମେ ନ ବୁଝିକିରି କେବଳ ତାଚ୍ଛଲ୍ୟ କରିବା ଶିଖିଛୁ, ରୂପକୁ ବଦଳେଇ ଦେବା ଶିଖିଛୁ। କେମିତି? ଆକର୍ଷୟତି ଇତି କୃଷ୍ଣ, ଆରାଧୟତି ଇତି ରାଧା। ଯିଏ ଆକର୍ଷଣ କରନ୍ତି ସିଏ ହଉଛନ୍ତି କୃଷ୍ଣ, ଯିଏ ଆରାଧନା କରୁଛନ୍ତି ସିଏ ହଉଛନ୍ତି ରାଧା। ଏନିୱେ, ଆମେ ବର୍ତ୍ତମାନ ଯିବା ଶ୍ରୀ ଅରବିନ୍ଦଙ୍କର କେତେ ଗୁଟେ ଜିନିଷ ଦେଖିବା, ଭାରି ଲୋମଟାଙ୍କୁରା ଜିନିଷ। ଆପଣ ଯାହାକୁ କହୁଛନ୍ତି ତିନି ଚାରି ପ୍ରକାର ଲାଇନ ମୁଁ କେବଳ କମ୍ପେୟାର କରୁଛି। ଶ୍ରୀ ଅରବିନ୍ଦ କୋଶ୍ଚିନ୍ ପଚରା ହେଇଛି, ସେ ଯାହା କହୁଛନ୍ତି କଣ କହିଲେ? If you love me, I will love you. ବେଳେ ବେଳେ ଆପଣଙ୍କର ଜାଣୁଥିବେ ପ୍ରେମ କର, ତୁ ଯଦି ମତେ ଭଲ ପାଇବୁ ମୁଁ ତତେ ଭଲ ପାଇବି। If you love me, I will love you. ଏଭଳିଆ ବାର୍ଗେନିଂ ଆପଣ ଜାଣିଥିବେ, ଦେଖିଥିବେ। ତାକୁ ସେଇ ଜିନିଷ କହୁଛନ୍ତି, is this not an expression of the vital love? ତାକୁ ପଚାରୁଛନ୍ତି ଏଇ ପ୍ରେମଟାକୁ କଣ କହନ୍ତି, ଏଟା କଣ ପ୍ରାଣିକ ଲଭ୍? କଣ କରିବ ନା if you love me, I will love you. ତୁ ଯଦି ମତେ ଭଲ ପାଇବୁ ତାହେଲେ ମୁଁ ତତେ ଭଲ ପାଇବି। ଏଇଟା କଣ ପ୍ରାଣିକ ଲଭ୍? ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି yes, bargaining vital love. Bargaining ମାନେ କଣ ଜାଣିଛନ୍ତି ତ? ଇଏ ଜିନିଷଟା କେତେ ନା 100 ଟଙ୍କା, 50 ଟଙ୍କା ନବୁ, ଯୋଉ ମୂଲଚାଲ କରୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ଖାଲି ଭାଇଟାଲ ଲଭ୍ ନୁହଁ, ଏଟା ହଉଛି ବାର୍ଗେନିଂ ଭାଇଟାଲ ଲଭ୍। ତେଣୁ ଏଇଭଳିଆ ତୁ ମତେ ଭଲ ପାଇଲେ ମୁଁ ତତେ ଭଲ ପାଇବି, ଏଇଭଳି ନେଇକି ରହୁଛନ୍ତି। କଣ ନା କରୁଛନ୍ତି, ଭଲ ପାଉଛନ୍ତି ନା ହଁ, ତୁ ଗୋଟେ କାମ କରୁନୁ ନା କଣ, ମୁଁ ତତେ ତୋ ବାର୍ଥଡେରେ ଗୋଟେ ଲାପଟପ୍ ଦେବି, ତୁ ମୋ ବାହାଘରକୁ ଗୋଟେ କଣ କରିବୁ ନା ତୋ ଜନ୍ମଦିନରେ ମୁଁ ତତେ ଲାପଟପ୍ ଦେବି, ମୋ ଜନ୍ମଦିନରେ ତୁ କଣ କରିବୁ ନା ତୁ ଗୋଟେ ମାନେ କ୍ୟାପସୁଲ ଆଣିକିରି ମତେ ଦବୁ। ତେଣୁ ଏଇଭଳିଆ ୟାକୁ କହୁଛନ୍ତି ବାର୍ଗେନିଂ ଭାଇଟାଲ ଲଭ୍। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ କ୍ୱେଶ୍ଚିନ୍ କହୁଛନ୍ତି, even if you hate me. ତାର ପରବର୍ତ୍ତୀ ଅବସ୍ଥାରେ କଣ, ତୁ ମତେ ଭଲ ପାଇଲେ ମୁଁ ତତେ ଭଲ ପାଇବି।
ତାର ପରବର୍ତ୍ତୀ ଅବସ୍ଥା ଆଉ ଟିକେ ଉଚ୍ଚତର ଅବସ୍ଥା କଣ ହଉଛନ୍ତି? Even if you don't, you hate me, ତୁ ଯଦି ମତେ ଘୃଣା କରିବୁ କିଛି ଫରକ ପଡୁନି, I don't care for me and don't care for me, ତୁ ମତେ ଘୃଣା କରୁଥିବୁ, ତୁ ଜମା ମତେ ପଚାରୁନଥିବୁ, କିଛି ଫରକ ପଡୁନି, I will love you. ପ୍ରଥମଟା କଣ ହଉଛି? ତୁ ମତେ ଭଲ ପାଇଲେ ମୁଁ ତତେ ଭଲ ପାଇବି। ଶ୍ରୀ ଅରବିନ୍ଦ କହିଲେ ଏଇଟା ହଉଛି ବାର୍ଗେନିଂ ଭାଇଟାଲ ଲଭ୍। ସେକେଣ୍ଡରେ କହୁଛନ୍ତି, even if you hate me, ତୁ ଯଦି ମତେ ଘୃଣା କରିବୁ, and you don't care for me, ମୋ ପ୍ରତି ତୋର ଯଦି ସାମାନ୍ୟତମ କିଛି ଇଏ ନଥାଏ, ଭଲ ପାଇବା ନଥାଏ, କେୟାର ଯଦି ନ କରୁଥିବୁ, I will love you. ସେଠୁ ତାକୁ ପଚାରୁଛନ୍ତି ଏଟା କି ପ୍ରକାର ପ୍ରେମ? ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି, it may be the expression of the certain kind of passionate vital love. ପ୍ରଥମରେ କହିଥିଲେ ବାର୍ଗେନିଂ ଭାଇଟାଲ ଲଭ୍, ଏଥିରେ କହୁଛନ୍ତି କଣ ନା ପାସନେଟ୍ ଭାଇଟାଲ ଲଭ୍, ପାସନ ଥିବ ସେଥିରେ। କିନ୍ତୁ ତାପରେ ମଧ୍ୟ କହୁଛନ୍ତି ତାହେଲେ କଣ ହଉଛି ମା, ମୁଁ ତ ଅଛି କି ଆଉ ଗୋଟେ କିଛି ସ୍ପର୍ଶ ଥିବ। ସେକେଣ୍ଡ କାରଣ, but it can also may be expression of certain kind of psychic love too. ଯଦି ପ୍ରକୃତରେ ଯଦି ଆପଣ ଚେତନାରେ ଥାଇକରି ଯଦି ତାକୁ ଭଲ ପାଉଥିବେ, it is some kind of psychic love also. ଯୋଉ ପ୍ରେମ ଯେମିତି ଭାଇଟାଲ ଲଭ୍ ସେମିତି ଇଏ ମଧ୍ୟ କଣ ହଉଛି ପାସନେଟ୍ ଭାଇଟାଲ ଲଭ୍। ଯଦି ବାହ୍ୟସ୍ତରୀୟ ହେଇଥିବ, ଯଦି ଭିତରେ ଥିବ କିଛି ଚେତନା ଥିବ, ତାକୁ କହୁଛନ୍ତି କଣ ନା kind of psychic love too. ଇଏ ମଧ୍ୟ ଚୈତ୍ୟ ପ୍ରେମ ଭିତରେ ଆସିବ। ତା ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ କୋଟେସନ କହୁଛନ୍ତି, I will love you as much as you love me. ତୁ ଯେତେ ଭଲ ପାଇବୁ ମୁଁ ତତେ ସେତିକି ଭଲ ପାଇବି, not less not more. ଏଟାକୁ କଣ କରାଯିବ? What kind of love is revealed in this expression? ଆ ଭିତରେ କଣ ପାଇବୁ? ଶ୍ରୀ ଅରବିନ୍ଦ କହୁଛନ୍ତି not love at all, ଇଏ ଜମା ପ୍ରେମ ହିଁ ନୁହଁ, କାରଣ it is a commercial barter. ବୁଝିଲେ ନା? ଏତିକି ଘଣ୍ଟା କାମ କଲେ ଏଇ ଫଳ ମତେ ଦବୁ, ଏତିକି ଜିନିଷ ଯଦି ମୁଁ ତୋ ପାଖରେ କାମ କରିବି ତାହେଲେ ମତେ ରେଜଲ୍ଟ ଏଇଆ ହବ। କମର୍ସିଆଲ ବାଟର ମାନେ ଯେମିତି ବାଟର ସିଷ୍ଟମ ଆଗରୁ ଚାଲୁନଥିଲା, ଆଗରୁ ଟଙ୍କା ପଇସା ନଥିଲା, ସୁନା ବି ଲେଣ ଦେଣ ହଉନଥିଲା। ମୋ ଗାଈଟାକୁ ତୁ ତତେ ମୁଁ ବିକିଦେବି, ତା ବଦଳରେ ତୁ କଣ କରିବୁ ନା ତୋ ଘୋଡ଼ାଟା ମତେ ଦେଇଦେବୁ, ବାଟର ସିଷ୍ଟମ। ମୋର ପ୍ରଚୁର ବିରି ହଉଛି, ତୋ ବାଡିରେ ପ୍ରଚୁର ଆଳୁ ଫଳୁଛି, ତେଣୁ ତୁ ମତେ ଆଳୁ କୁଇଣ୍ଟାଲ ଦେଇଦେବୁ, ମୁଁ ତତେ ବିରି କୁଇଣ୍ଟାଲ ଦେଇଦେବି। ଏ ହଉଛି ବାଟର ସିଷ୍ଟମ। ଶ୍ରୀ ଅରବିନ୍ଦ କହୁଛନ୍ତି ଏଟା ହଉଛି କଣ ନା କମର୍ସିଆଲ ବାଟର, ମାନେ ୟାକୁ ଆଉ ବୁଝେଇବାକୁ ନାହିଁ। ମୁଁ କିଛି ମନରୁ କହୁନି, ଶ୍ରୀ ଅରବିନ୍ଦଙ୍କର ମୁଁ ଆଉ ଥରେ କୋଟ୍ କରୁଛି, କାରଣ ଏମିତିକା ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଛୁଇଁବ। ମତେ ବି ମୁଁ ୟାକୁ ଆକ୍ଚୁଆଲି ଗତକାଲି ୟାକୁ ଇଂଲିଶର ରେକର୍ଡିଂ କଲାବେଳେ ମୋର ଏଇଟା ହଠାତ୍ ମନେ ପଡ଼ିଲା, ମୁଁ ଆପଣଙ୍କୁ କୋଟ୍ କରୁଛି। ତିନି ପ୍ରକାର ଲଭ୍ କଥା ଏଠି କହୁଛନ୍ତି, ଆହୁରି ଅଛି ଅନେକ ପ୍ରକାର ଲଭ୍ ଅଛି, କିନ୍ତୁ ଏ ତିନିଟା ଜିନିଷ ଆଗରୁ କହିଦେବା, କାଳେ ଭୁଲି ବାଲି ଯିବାର ସମ୍ଭାବନା ଅଛି। ପ୍ରଥମେ କଣ କହିଛନ୍ତି? If you love me, I will love you. ତୁ ଯଦି ମତେ ଭଲ ପାଇବୁ ମୁଁ ତତେ ଭଲ ପାଇବି। ଏଟା ହଉଛି ବାର୍ଗେନିଂ ଭାଇଟାଲ ଲଭ୍, ପ୍ରାଣିକ ପ୍ରେମ ବାର୍ଗେନ କରୁଛି। ସେକେଣ୍ଡ କହୁଛନ୍ତି, even if you hate me, don't care for me, ତୁ ମତେ ଯାହା କର, ଭଲ ପା ଗୁଳି ମାର, ଯାହା ମୋର କହିବାର ଅଛି କିଛି ନାହିଁ, I don't care, ମୁଁ ତତେ ଭଲ ପାଇବି। ଇଏ ହଉଛି କଣ? ଶ୍ରୀ ଅରବିନ୍ଦ କହୁଛନ୍ତି ଦୁଇଟା ପ୍ରକାର ପ୍ରେମ, ଏଥିରୁ ଇଣ୍ଡିକେସନ ମିଳୁଛି ଇଏ ହଉଛି ଦୁଇ ପ୍ରକାର ପ୍ରେମ ହେଇପାରେ। ପ୍ରଥମଟା ହଉଛି କଣ? ପାସନେଟ୍ ଭାଇଟାଲ ଲଭ୍, ପାସନ ଏ ଜିନିଷ ମାନେ ଦ୍ୱିତୀୟଟା ହେଇପାରେ କିଛି ପରିମାଣରେ ଯଦି ଆପଣଙ୍କର ଚୈତନ୍ୟ ଯଦି ଉଦୟ ହେଇଥିବ ତାହେଲେ ତାକୁ ସାଇକିକ ଲଭ୍ ମଧ୍ୟ କହୁଛନ୍ତି। ତାପରେ ତୃତୀୟ କେସରେ କହୁଛନ୍ତି ତୁ ମତେ ଯେତିକି ଭଲ ପାଇବୁ ମୁଁ ତତେ ସେତିକି ଭଲ ପାଇବି। ଶ୍ରୀ ଅରବିନ୍ଦ କହୁଛନ୍ତି ଏଠି ଯେ ଟୋଟାଲି କମର୍ସିଆଲ ବାଟର, ଏଥିରେ ଆଉ ବେପାର, ଏଥିରେ ପ୍ରେମ ଫେମ କିଛି ନୁହଁ, not at all a love, ଏ ଜମା ପ୍ରେମ ନୁହେଁ। ତାପରେ ପୁଣି ଆଉ ଗୋଟେ କହୁଛନ୍ତି, if my love is associated with demand, ମୁଁ ଭଲ ପାଇବି ମୋର ଡିମାଣ୍ଡ, କାରଣ ଡିମାଣ୍ଡକୁ ଛାଡ଼ିକି ତ ମାନେ ଆଜିକାଲି ତ ପ୍ରେମ ତ ସବୁ ଯାକ ଡିମାଣ୍ଡରେ ହିଁ ହେଇଗଲାଣି। ତେଣୁ ଆପଣମାନେ ତ ବସିଛନ୍ତି, ଆଉ ତ ବୁଝେଇବାକୁ ପଡିବନି, ମାନେ ଚମତ୍କାର ଭାବରେ ଆପଣ ଜାଣୁଥିବେ। ଖାଲି ପ୍ରେମରେ ଯୋଉ ଯେତେବେଳେ ଆପଣ ଯିବେ ସେଥିରେ ଗୋଟେ ଜିନିଷ ଦେଖିବାକୁ ପାଇବେ ଏବଂ ତାହାରି ଅନୁଭୂତି ଆପଣ ଶୁଣିବାକୁ ପାଇବେ। ତ ପୁଷ୍ପଭା ଅଛନ୍ତି, ଅପା ମାନେ ସବୁ ଅଛନ୍ତି, କଣ କହୁଛନ୍ତି? If my love is associated with demand, ମୁଁ ତତେ ଭଲ ପାଇବି, ତା ବଦଳରେ ତୁ ଏଇଆ ଏଇଆ କରିଦବୁ, ତାକୁ କଣ କୁହାଯିବ? କେମିତିକା ପ୍ରେମ? Is it vital love? Shri Aurobindo କହୁଛନ୍ତି yes, nature of vital love. ପ୍ରାଣିକ ପ୍ରେମର ପ୍ରକୃତି ହେଉଛି ଏଇଆ, ଡିମାଣ୍ଡ କରିବ, ଡିଜାୟାର କରିବ, କଣ୍ଡିସନ କରିବ, ଏ ହେଉଛି ପ୍ରାଣିକ ଲଭ୍। ଏଥିରେ ଯଦି ଭଲ ପାଇବା କିଛି ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, it is based on desire and the sense of claim, sense of possession. ତିନିଟା ଜିନିଷ ଏଥିରେ ଅଛି। କଣ କରିବୁ ନା ଯଦି ଭାଇଟାଲ ଲଭରେ ଯଦି ଡିମାଣ୍ଡ ଥାଏ, ଏଥିରେ ଯଦି ମୋ ପ୍ରେମ କରିବା ବଦଳରେ ଯଦି କିଛି ଡିମାଣ୍ଡ ଥାଏ, ତାହେଲେ ଡେଫିନେଟଲି ସେ ହେଉଛି ଭାଇଟାଲ ଲଭ୍। କିନ୍ତୁ ତା ଭିତରେ ତିନିଟା ସ୍ତର ଅଛି। ପ୍ରଥମେ ହେଉଛି କଣ? ଡିଜାୟାର, କାମନା ଥିବ। ସେକେଣ୍ଡ ହେଉଛି ସେନ୍ସ ଅଫ କ୍ଲେମ୍, ଏଇ ଜିନିଷ କ୍ଲେମ୍ କରିବ, ଏଇ ଜିନିଷ ମାଗିବ। ଥାର୍ଡ ହେଉଛି କଣ? ସେନ୍ସ ଅଫ ପଜେସନ। ପଜେସନ ମାନେ ମୁଁ ନିଜ ମାନେ କଣ କାନିରେ ବାନ୍ଧି ଦେଇଛି, ଅସୁବିଧା କିଛି ନାହିଁ, ମୋ କାନିରୁ ବାହାରିକିରି ଯିବା କଥା ମାନେ ଆଉ କିଛି ସମ୍ଭାବନା ନାହିଁ। କାହିଁକି କହିଲେ ଚାବି ଯେମିତି କାନିରେ ବନ୍ଧା ହେଇଛି ଠିକ ସେଇଭଳିଆ।
ମୁଁ ବେଳେ ବେଳେ ଗୋଟେ ଗୋଟେ ଜାଗାରେ ଯାଇକରି ପହଞ୍ଚେ, ପଚାରେ, ବେଶୀ ପଚାରେ ନା, କାରଣ ଆମର ବୟସ ଏତେ ବେଶୀ ହେଇନି କି ଏତେ କମ ହେଇନି, ଗୋଟେ ମଝିଆମଝି ସ୍ତରରେ ଅଛୁ, ତେଣୁ ଅତ୍ୟଧିକ ପଚାରି ହବନି। ମୁଁ ତଥାପି ଗୋଟେ ଗୋଟେ ଜାଗାରେ ହସି ହସିକରି ପଚାରି ଦିଏ, ବହୁତ ୱର୍ଷ୍ଟ କେସ୍ରେ ପଚାରେ, ଆପଣ ଦି ଜଣ ଏତେ ପରସ୍ପରକୁ ଭଲ ପାଉଛନ୍ତି, ରାଜି ହେଇକରି ବାହା ହେଇଥିଲେ, ମାଙ୍କୁ ଜାଣିଥିଲେ, ତଥାପି ୟା ଭିତରେ ଝିକି ଝିକି କାହିଁକି ହଉଛନ୍ତି? ସେ ସାଙ୍ଗେ ସାଙ୍ଗେ ମତେ ଦିଟା ଉତ୍ତର ଦେବେ। କାହିଁକି ନା ଯେମିତି ନର୍ମାଲ ଉତ୍ତର ସେମାନେ ସମସ୍ତେ କହନ୍ତି, ଦିଟା ଗରା, ପିତ୍ତଳ ଗରା ଯଦି ପାଖାପାଖି ରହିଥିବେ, ଦି ଜଣଙ୍କର ଧର୍ମ ହଉଛି ବାଡ଼ିଆ ପିଟା ହବା, ଘଷା ଘଷି ହବା ହଉଛନ୍ତି। ତାହେଲେ ଆପଣ ସେଥିରୁ ସମସ୍ତଙ୍କର ଘଷରା ଘଷି ହଉଛନ୍ତି, ଆପଣଙ୍କର ଘଷରା ଘଷି ହଉଛନ୍ତି, what is the difference between ମାଙ୍କୁ ଜାଣିବା ନ ଜାଣିବା ଭିତରେ ପାର୍ଥକ୍ୟ କଣ? ସେ ତାପରେ ପୁଣି କହୁଛନ୍ତି, କିଛି ଦିନ ଗଲା ପରେ ମୁଁ କେମିତି ଜାଣିବି ଯେ ଚାବିଟା ମୋ କାନିରେ ଗୁନ୍ଥା ହେଇଛି କି ବାହାରି ଗଲାଣି? ତେଣୁ ଏଇଥିପାଇଁ ମୁଁ ପରୀକ୍ଷା କରୁଛି, ମୋର ଏଥିରେ ଭଲ ପାଇବା ନାହିଁ। ତ ତା ଭିତରେ ତ ରହିଲା ପଜେସନ, ରହିଲା ଡିଜାୟାର, ରହିଲା, ଆଉ କଣ ରହିଲା? ଥାର୍ଡ ପଜେସନ ଡିମାଣ୍ଡ ପରେ କଣ କ୍ଲେମ ରହିଲା। ତାହେଲେ ଏଟାକୁ ତ ଏଟା ପୁରା ଭାଇଟାଲ ଲଭ୍, ଏଥିରେ ସାଇକିକର ପ୍ରଶ୍ନ ଆସୁଛି କୋଉଠି? ତେଣୁ ସେ ମତେ ଆଉ କିଛି ଉତ୍ତର ଦେଇପାରନ୍ତିନି। କହିଲେ, ଯଦି ସେଇଟା ଯଦି ଅବସ୍ଥା, ତାହେଲେ ହୁଅନ୍ତୁ ବଦଳେଇବାକୁ ପଡିବ, ନ୍ୟାଚୁରାଲି ବଦଳେଇବାକୁ ପଡିବ, ତାର ଅନ୍ୟ କିଛି ଗତି ନାହିଁ। କାରଣ ସେମାନେ ଯିଏ ଜାଣିନାହାନ୍ତି ସେ ଭାଇଟାଲିଟି ଭିତରେ ରହୁଛନ୍ତି। ଆପଣ ତ ଜାଣିଛନ୍ତି ମାଙ୍କୁ, ତାହେଲେ ଭାଇଟାଲ ଲଭର ଲକ୍ଷଣ କଣ ଜାଣିବେ? ତାର ପରବର୍ତ୍ତୀ ଅବସ୍ଥାରେ ପୁଣି କହୁଛନ୍ତି, ଆମେ ଟିକେ ପଢିବା, ଶ୍ରୀ ଅରବିନ୍ଦକୁ ପଢିବା, ଗୋଟେ ଚମତ୍କାର ଜିନିଷ ଗୁଡ଼ିଏ ହାତରେ ପହଞ୍ଚିଛି, ଆମେ ପଢିବା। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା ଡିଭାଇନ ଲଭକୁ, କାରଣ ଆମେ ତ ଚାଲିଛନ୍ତି। ଆସନ୍ତାକାଲି ମଧ୍ୟ ଆପଣଙ୍କ ସହିତ ଏଇଠି ଦେଖାହବ, ଆପଣଙ୍କ ବ୍ଲକରେ ମୁଁ ତ ଏଇଠି ଅଛି, ଆସିବା ଦେଖାହବା, ତେଣୁ କିଛି ଆଲୋଚନା କରିବା, ତେଣୁ ଆସିବେ ଆପଣମାନେ। ତେଣୁ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆମେ ଭାଇଟାଲ ଲଭ୍ କଥା ଅନେକ ଜାଣିଲେ, ବିଭିନ୍ନ ପ୍ରକାର ଭାଇଟାଲ ଲଭ୍ କଥା ଶୁଣିଲେ। ଶ୍ରୀ ଅରବିନ୍ଦ କହୁଛନ୍ତି, "Can psychic love reach the highest truth by its own power?" Psychic love, ଚୈତ୍ୟ ପ୍ରେମର କଣ ଶକ୍ତି ଅଛି ଯେ କି ତା ନିଜ ଶକ୍ତି ବଳରେ ଯାଇକରି ଉପରେ ପହଞ୍ଚି ଯାଇପାରିବ? କାରଣ ଆପଣ ଆଜି ଟପିକଟି ଦେଇଛନ୍ତି, ଦିବ୍ୟ ପ୍ରେମ ମଣିଷକୁ ନେଇକରି ତାର ପୂର୍ଣ୍ଣାଙ୍ଗ ହାଇଟରେ ନେଇକରି ସେଇ ପରଫେକ୍ସନ ନେଇକରି ପହଞ୍ଚେ। ତେଣୁ ମୁଁ ତାକୁ କିଛି କହୁନି, ମୁଁ ମନରୁ କିଛି ଆଲୋଚନା କରିବାକୁ ଚାହୁଁନି। ଶ୍ରୀ ଅରବିନ୍ଦଙ୍କୁ ଏ କ୍ୱେଶ୍ଚିନ୍ ପଚରା ହେଇଛି, ଶ୍ରୀ ଅରବିନ୍ଦ ତାଙ୍କର ଯାହା ଆନ୍ସର ଦେଇଛନ୍ତି, କହୁଛନ୍ତି, ଚୈତ୍ୟ ସତ୍ତାର କଣ ଏମିତି ଶକ୍ତି ଅଛି ରିଚ୍ the highest truth, ସେ ନିଜ ଶକ୍ତିରେ ଯାଇକରି ପହଞ୍ଚି ଯାଇପାରିବ? ଶ୍ରୀ ଅରବିନ୍ଦ କହୁଛନ୍ତି, ୟେସ୍, ସର୍ଟନଲି। ତ ଚିନ୍ତା କରନ୍ତୁ, ଭାଇଟାଲ ଲଭ୍ ଭାଙ୍ଗି ଭାଙ୍ଗି ଚାଲୁଛି, ନଷ୍ଟ କରିଦଉଛି। ସାଇକିକ ଲଭ୍ ଯେତେବେଳେ ଚୈତ୍ୟ ସତ୍ତା ଧୀରେ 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 ଚୈତ୍ୟ ସତ୍ତା ସେ ସବୁ ଯାକ ବୁଝଉଛନ୍ତି ଶ୍ରୀ ଅରବିନ୍ଦ। ତେଣୁ କହୁଛନ୍ତି, ୟେସ୍, ସର୍ଟନଲି, ନିଶ୍ଚିତ ଭାବରେ ସେ ନେଇକରି ପହଞ୍ଚେଇବ, ସନ୍ଦେହ କରିବାର ଅବକାଶ ନାହିଁ। କାରଣ ମା କହୁଛନ୍ତି କଣ, "Love in me knows the truth, all changing a mask." ସେ ଚମତ୍କାର ମା, ଚମତ୍କାର ଶ୍ରୀ ଅରବିନ୍ଦଙ୍କର ଲେଖା। ମା ତାକୁ କହୁଛନ୍ତି, "Love in me knows the truth." ପ୍ରେମଟା ହଉଛି କଣ? ମୋ ଭିତରେ ଯୋଉ ପ୍ରେମଟା, ସେଇ ହଉଛି ଦିବ୍ୟ ପ୍ରେମ। Knows the truth, capital T। ସର୍ବୋତ୍ତମ ସତ୍ୟକୁ ଯଦି କେହି ଯଦି ଜାଣିଥାଏ, ସିଏ ହଉଛି କଣ ନା ମୋ ଭିତରେ ଥିବା ଲଭ୍, ବୁଝିଲେ ନା? "Love in me knows the truth, all changings are mask." ଯୋଉ ପରିବର୍ତ୍ତନ ଯାହା ଦେଖୁଛ, ସବୁ ଯାକ ହଉଛି କଣ ନା ବୁର୍ଖା ପିନ୍ଧା, ମୁହଁରେ ଗୋଟେ ମାସ୍କ ଲଗା ହେଇଛି। ତାପରେ ଶ୍ରୀ ଅରବିନ୍ଦ ମା ପୁଣି କହୁଛନ୍ତି, "My love is not the hunger of the heart." ଏ ଯୋଉ ପ୍ରେମ ବୋଲିକରି କହୁଛ, ଭାଇଟାଲ ଲଭ୍ କଥା, ଏଲେ ଇଏ ଦେଲେ ସିଏ ଦବ, ସିଏ ଦେଲେ ଇଏ ଦବ, ଡିମାଣ୍ଡ କଲେ ଇଏ ହବ, ଏ କମର୍ସିଆଲ ବ୍ୟାଟର, ବିଭିନ୍ନ ପ୍ରକାର କହିଲେ, ତାହେଲେ ସିଏ ପ୍ରେମ କଣ? ଏଠି ଆମର ଇଏ ପୁଣ୍ୟ, ଏଥିରେ ସବୁ ଜିନିଷ ନାହିଁ। କାହିଁକି? "My love is not the hunger of the heart." ମୋର ଯୋଉ ପ୍ରେମ ଅଛି, ସେ କୌଣସି ହୃଦୟର କ୍ଷୁଧାରୁ ଜାତ ହେଇନି। It is my love is not the hunger of the heart, my love is not the yearning of the flesh. ମାଂସର ତାଡ଼ନାରୁ ମୋ ପ୍ରେମଟା ଜନ୍ମ ହେଇନି। ତାହେଲେ ପ୍ରେମଟା ଆସିଛି କୋଉଠି? ହୃଦୟର ଆକର୍ଷଣରୁ ଆସୁନି, ମାଂସର ତାଡ଼ନାରୁ ଆସୁନି, ଆକର୍ଷଣରୁ ଆସୁନି, ଶିହରଣରୁ ଆସୁନି, କାମନାରୁ ଆସୁନି। ତାହେଲେ ତ ପ୍ରେମଟା କୋଉଠୁ ଆସିଛି? "It came to me from love, to God it returns." ଏଇ ଯୋଉ ପ୍ରେମଟା ଆସିଥିଲା କୋଉଠୁ ନା ଫ୍ରମ୍ ଗଡ୍ ଇଟ୍ କେମ୍। ସେଇ ଯୋଉ ପରମ ପରାତ୍ପରକୁ ଆସିଥିଲା, ଟୁ ଇଟ୍ ରିଟର୍ଣ୍ଣସ। ଯଦି ସେଇ ପ୍ରେମର ନାବିକରେ ବସିଥିବେ, ତାହେଲେ କଣ ହବ? ଆପଣ ଯାଇକରି ପହଞ୍ଚେଇବେ। ଯୋଉ ଆପଣମାନେ ଟପିକ ଦେଲେ, କଣ ହବ? ମନେ କରନ୍ତୁ ଆପଣ ଯିବାକୁ ଚାହୁଁଛନ୍ତି, କଟକ ଯିବାକୁ ଚାହୁଁଛନ୍ତି। ଘର ପାଖରୁ ଆସିଲେ କଟକ, ଭୁବନେଶ୍ୱର ଯୋଉ ଟ୍ରେନ, ବସ୍ ଯାଉଛି, ଟ୍ରେନ ଯାଉଛି, ସେଥିରେ ଗଲେ ସିନା ଯାଇ ପହଞ୍ଚିବେ। ବସ୍ ଯଦି ଆପଣ କହିବେ ନାଇଁ, ସେ ଯାଉଛି ଯୋଉଟା ଯାଉଛି ଆପଣଙ୍କର ସମ୍ବଲପୁର ରାଉରକେଲା ଯାଉଛି ଯୋଉ ଟ୍ରେନ ବସି ଯାଇଛି, ତାହେଲେ ମୁଁ କଣ କରିବି? ନ୍ୟାଚୁରାଲି ଆପଣ ଜାଣନ୍ତି ଆପଣଙ୍କର ନିୟତି କୋଉଠି ଅଛି। ତେଣୁ ଦିବ୍ୟ ପ୍ରେମ ଟ୍ରେନଟା ଯେମିତି, ଯଦି ଠିକ ଟ୍ରେନକୁ ଚୁଜ୍ କରିପାରିବେ, ଠିକ ଟ୍ରେନରେ ବସିଯିବେ, ସିଏ ଯାଇକି ଆପଣଙ୍କର ଡେଷ୍ଟିନେସନ ନେଇ ପହଞ୍ଚେଇ ଦବ। ସେମିତି ଯଦି ଦିବ୍ୟ ପ୍ରେମକୁ ଆପଣ ଯଦି ଧରିବେ ଏବଂ ତାରି ତାକୁ ଯଦି ଧରିବେ, ସିଏ ଆପଣଙ୍କୁ ନେଇକରି ଦିବ୍ୟ ଭଗବାନଙ୍କ ପାଖରେ ପହଞ୍ଚେଇବେ। କିନ୍ତୁ ତାକୁ ଛାଡିକରି ଆମେ କଣ କରୁଛୁ ନା vital plane, commercial barter, bargaining, ତାପରେ କହୁଛନ୍ତି physical plane, mental plane, love, ୟାରି ଭିତରେ ଯେତେବେଳେ ପହଞ୍ଚୁଛୁ, ଆମେ ଯିବୁ କୋଉଠି? ଖସିଗଲା ତଳ ଗୋଡ଼ ତଳକୁ ତଳକୁ, ଧୀରେ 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 ତଳକୁ ତଳକୁ ଯାଉଛନ୍ତି, ଆଉ କଣ ଅଛି? ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ପୁଣି ଗୋଟେ କହୁଛନ୍ତି, "How can we know that he has the full psychic love for the divine?" ଗୋଟେ ଲୋକର ଭଗବାନଙ୍କ ପ୍ରତି ଚୈତ୍ୟ ପ୍ରେମ ଅଛି କି ନାହିଁ, ଆମେ ତାକୁ କେମିତି କଣ ଜାଣିବୁ? ଶ୍ରୀ ଅରବିନ୍ଦ କହୁଛନ୍ତି, ଷ୍ଟ୍ରେଟ୍ ଗୋଟିଏ ଜିନିଷ କହୁଛନ୍ତି, ଆବସେନ୍ସ ଅଫ the ego.
ସାମାନ୍ୟତମ ଅହଙ୍କାର ଯଦି ଆପଣଙ୍କ ଭିତରେ ପ୍ରବେଶ କରିଛି ଅଛି, ତାହେଲେ ଆପଣଙ୍କ ଭିତରେ ଚୈତ୍ୟ ପ୍ରେମର ସାମାନ୍ୟ ମଧ୍ୟ ସ୍ଥିତି ନାହିଁ। By the absence of ego. Second, pure devotion, ପରିପୂର୍ଣ୍ଣ ପରିଶୁଦ୍ଧ ଭକ୍ତି। Third, submission and surrender to the divine. ତିନିଟା ଜିନିଷ ଯଦି ଥିବ, ତାହେଲେ ଆପଣ ଜାଣିବେ ଚୈତ୍ୟ ସତ୍ତା, ଚୈତ୍ୟ ପ୍ରେମ ଭିତରେ ମୁଁ ସଂଶ୍ଳିଷ୍ଟ। ପ୍ରଥମଟା ହଉଛି କଣ ନା ଆବସେନ୍ସ ଅଫ ଇଗୋ, ସାମାନ୍ୟତମ ଅହଙ୍କାରର ଲେଶମାତ୍ର ଚିହ୍ନ ବି ନଥିବ, ପ୍ରଲେପ ନଥିବ। ଦ୍ୱିତୀୟ, ପିଓର ଡିଭୋସନ, ପରିପୂର୍ଣ୍ଣ କଣ ହଉଛି ଭକ୍ତି। ତୃତୀୟଟା ହଉଛି କଣ? Submission and surrender to the divine, ସମ୍ପୂର୍ଣ୍ଣ ଭାବରେ ମୁଁ ଭଗବାନଙ୍କ ପାଖରେ ସମର୍ପିତ ହେଇଥିବି। ଏଇ ତିନିଟା ଜିନିଷ ଯେପର୍ଯ୍ୟନ୍ତ ନଥିବ ଚୈତ୍ୟ ପ୍ରେମ, ମୁଁ ଜାଣିନି, ଶ୍ରୀ ଅରବିନ୍ଦଙ୍କୁ ପଚାରିବାକୁ ପଡିବ ଯେ ପ୍ରକୃତରେ ମୁଁ କୋଉ ଲେବୁଲରେ ଅଛି ଆଉ କେମିତି ଅଛି, କେଉଁ ଜାଗାରେ ଅଛି। ତାର ପରବର୍ତ୍ତୀ ଅବସ୍ଥାରେ ଆଉ କହୁଛନ୍ତି, ସାଇକିକ ଲଭ୍ କଣ ପ୍ରକୃତରେ ସବୁବେଳେ ଭଗବାନଙ୍କ ଆଡକୁ ନେଇକରି ଯାଏ କି? କାରଣ ଯେତେବେଳେ ଆପଣ କହିବେ ମୁଁ କଟକ ଯିବି, ଭୁବନେଶ୍ୱର ଯିବି, ମୁଁ ପୁରୀ ଟ୍ରେନରେ କିମ୍ବା ମାନେ ପଣ୍ଡିଚେରୀ ଟ୍ରେନରେ କି ଚେନ୍ନାଇ ଟ୍ରେନରେ ବସିଛି, ପହଞ୍ଚିବାର ସମ୍ଭାବନା କେତେ ଅଛି? ଟ୍ରେନଟାରେ ବସିବା ସତ୍ତ୍ୱେ ଟ୍ରେନଟା ତ ଚାଲିଲା ଦରକାର, କିଛି ବାଟ ଚାଲି ଯାଇକରି ଅଟକେଇ ଯିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଏଠି ଯୋଉ ପ୍ରଶ୍ନ ଆସୁଛି, ଶ୍ରୀ ଅରବିନ୍ଦଙ୍କୁ ପଚରାଯାଉଛି, ପ୍ରକୃତରେ କଣ ହଉଛି ସାଇକିକ ଲଭ୍ କଣ ସବୁବେଳେ ଡିଭାଇନଙ୍କ ପାଖରେ ନେଇକରି ପହଞ୍ଚେଇ ଦବ? ତାକୁ କହୁଛନ୍ତି, it is something sometimes turn to the human person, but it never gets the true satisfaction till it turns to the divine. କଣ ହୁଏ, ଏଇ ଯୋଉ ପ୍ରେମ କଥା କହୁଛନ୍ତି, ଟର୍ନ ଯୋଉ ସାଇକିକ ଲଭ୍ ସବୁବେଳେ କଣ ଡିଭାଇନଙ୍କ ପାଖରେ ପହଞ୍ଚିଯାଏ? ଶ୍ରୀ ଅରବିନ୍ଦ ଦୁଇଟା କଥା କହୁଛନ୍ତି ଏଠି, ମନେ ରଖିଥାନ୍ତୁ, ଭଲ କରି ମନେ ରଖନ୍ତୁ। ଏକାଥରେ ଯେ ମୁଁ କହିଦେଲେ ଆପଣ ମନେ ରଖିଦେବେ ତାହା ନୁହେଁ, କିନ୍ତୁ କଥା ହଉଛି ବାସ୍ତବ ସତ୍ୟ ହଉଛି କଣ, ଧୀରେ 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 ପ୍ରାକ୍ଟିସ କରିବା। ତେଣୁ କଣ କହୁଛନ୍ତି, it is sometimes turn to as the human person, ବେଳେ ବେଳେ ମଧ୍ୟ ମଣିଷ ଆଡ଼କୁ ନଇଁ ଆସିଥାଏ। ସେକେଣ୍ଡ କେସ୍ ହଉଛି କଣ, but never gets its true satisfaction till it turns to as the divine. ଯେପର୍ଯ୍ୟନ୍ତ ଭଗବାନଙ୍କ ପାଖରେ ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ତାକୁ ଟ୍ରୁ ସାଟିସ୍ଫାକ୍ସନ ଆସେ ନାହିଁ। ତେଣୁ ଏଇ ଜିନିଷଟା ନିଶ୍ଚିତ ଭାବରେ ଆପଣ ଧରିବେ କଣ ନା ଚୈତ୍ୟ ସତ୍ତା, ଚୈତ୍ୟ ପ୍ରେମ ନିଶ୍ଚିତ ଭାବରେ ନେଇକରି ପହଞ୍ଚେଇବ। ହୁଏତ ବେଳେ ବେଳେ ଯାଉ ଯାଉ ବାଟରେ ଅଟକି ଯାଇଥିବ, ମଣିଷ ପ୍ରେମ ପାଖରେ ରହିକରି ରାସ୍ତା ଭରି ଯାଇଥିବ, କିନ୍ତୁ ଯେପର୍ଯ୍ୟନ୍ତ ସେଇ ଭଗବାନଙ୍କ ସେଇ ପରମଙ୍କ ପାଖରେ ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ତାକୁ ସାଟିସ୍ଫାକ୍ସନ ହଉନି। ସେଥିପାଇଁ ଆପଣଙ୍କୁ କହିଲି ଯେ ଏଠି ସିନା ଟ୍ରେନରେ ବସିଲି, କିନ୍ତୁ ବାଟରେ ଯାଇକରି ଘେରାଉ କରୁଛନ୍ତି, ଟ୍ରେନ ଉପରେ ମାନେ ଲାଇନ ଉପରେ କୋଉଠି ଗୋଟେ କଟି ଯାଇଛି, ସିଗ୍ନାଲ ମିଳୁନାହିଁ, କୋଉଠି ଗୋଟେ ଦେଖିବ ବିରାଟ ଗଛଟାଇ କଟିକିରି ଯାଇଛି, କୋଉଠି ଆଉ କଣ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ସେଠି ପହଞ୍ଚିବାର ସମ୍ଭାବନା କଣ? ତେଣୁ ଆପଣ ବସିକିରି କହିବେ, ତାହେଲେ କଣ ମୁଁ ବାଟରେ ରହିଗଲି? କହିଲେ ନାଇଁ ନାଇଁ, ବାଟରେ ରହିଲେ ନାହିଁ। ଟ୍ରେନର ଲକ୍ଷଣ ହଉଛି ଆଜି ହଉ, କାଲି ହଉ, ପହରଦିନ ହଉ, 2 ଘଣ୍ଟା ପରେ ହଉ ନା କାହିଁକି, ସିଏ ଆପଣଙ୍କୁ ତାର ଡେଷ୍ଟିନିରେ ପୁରୀରେ ନେଇକରି ପହଞ୍ଚେଇବା କଥା ପହଞ୍ଚେଇବ। ତେଣୁ ମ୍ୟାଟର ହଉଛି ବର୍ତ୍ତମାନ ଆପଣଙ୍କର ପେସେନ୍ସ କେତେ, that is what ଜାଣିବା କଥା। ପ୍ରକୃତରେ ମୋର ଧୈର୍ଯ୍ୟ ଅଛି, ଟ୍ରେନ ଯିବ, ପହଞ୍ଚିବ, ଏଥିରେ ସନ୍ଦେହର ଅବକାଶ ନାହିଁ, କିନ୍ତୁ ମୁଁ ଯାଇକରି ମୋର ଧୈର୍ଯ୍ୟ ଅଛି ତ ପହଞ୍ଚିବା ପାଇଁ। ତେଣୁ ଏଟା ନେଇକରି ଆପଣଙ୍କୁ କିଛି ପରିମାଣରେ ପହଞ୍ଚେଇ ଦଉଛି କୋଉଠି ନା ମଣିଷ ପାଖରେ ଅଟକେଇ ଦଉଛି, କିନ୍ତୁ never satisfied till it turns to the divine. ଯେପର୍ଯ୍ୟନ୍ତ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ କିଛି କହିପାରିବେ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଯେମିତି ଆପଣ ଜାଣିଥିବେ, ସେ ଯୋଉ ପୁରାଣର କାହାଣୀ ମଧ୍ୟ ଶୁଣୁଥିବେ, କୋଉଠି କନ୍ୟାକୁମାରୀ ଆପଣ ଯାଇଥିବେ, କୁମାରୀ ବସିକରି ତପସ୍ୟା କରୁଛନ୍ତି, ଶିବ ଆସିକରି ପହଞ୍ଚିବେ, ତାଙ୍କ ସହିତ ସକାଳୁ ସକାଳୁ ମହାମିଳନ ହବ। କିନ୍ତୁ ଆସୁଛନ୍ତି ରାତି ପାହିବା ପୂର୍ବରୁ ସେ ତରବରରେ ଆସୁଛନ୍ତି, ନିଶ୍ଚିତ ଭାବରେ ପହଞ୍ଚିଯିବେ। କିନ୍ତୁ ଦେବତା ମାନେ କହିଲେ କଣ, ଶିବଙ୍କର କାମ ଅଲଗା, କୁମାରୀଙ୍କର କାମ ଅଲଗା। ଯଦି ସେ ଶିବ ଯେମିତି କଣ କରିବେ ନା ସେଇ କୁମାରୀଙ୍କ ସହିତ ମିଳିଯିବେ, ତାହେଲେ କେତେ କେତେ କଣ ଡିଷ୍ଟର୍ବାନ୍ସ ହେଇଯିବ ତାଙ୍କୁ। ତେଣୁ କଲେ କଣ ନା ଆକୁ ଅଟକେଇବାକୁ ପଡିବ। ତେଣୁ ସକାଳରେ କାଉମାନଙ୍କର କୃତ୍ରିମ କା କା ହଉ କି ସୂର୍ଯ୍ୟ ଆସିଲା ଭଳିଆ ପ୍ରତୀୟମାନ ହେଲା, ଯାହାଫଳରେ କଣ କଲେ ନା ସବୁଦିନ ପାଇଁ ଶିବ ଯେତେବେଳେ ଦେଖିଲେ ମାନେ ସକାଳ ହେଇଗଲା, ଏଇ ଇଙ୍ଗିତ ମିଥ୍ୟା ଇଙ୍ଗିତ ଅଫକୋର୍ସ, ତେଣୁ ତାକୁ ପାଇକରି ସେ ସବୁଦିନ ପାଇଁ ହିମାଳୟରେ ରହିଗଲେ। ତାଙ୍କ ବଦଳରେ ଇଏ କଣ କଲେ ନା ସବୁଦିନ ପାଇଁ ରହିଗଲେ କୋଉଠି ନା କନ୍ୟାକୁମାରୀ, ଭାରତର ଯୋଉ ଶେଷ ଅଞ୍ଚଳ ସେଇଠି ଯାଇକି ରହିଗଲେ। କୁମାରୀଙ୍କର କନ୍ୟାକୁମାରୀ ମନ୍ଦିରକୁ ଆପଣମାନେ ଯାଇଛନ୍ତି ଯେତେବେଳେ କନ୍ୟାକୁମାରୀ ଯାଆନ୍ତି। ତେଣୁ ଏଇ ଏଠି ପ୍ରେମ ଅଛି, ଆକର୍ଷଣ ଅଛି, ଆସିବା ମଧ୍ୟ ଅଛି, ଦୃଢ ପ୍ରତିଜ୍ଞତା ଅଛି, ନିଷ୍ଠା ବି ଅଛି, ଚାଲିଛନ୍ତି, କିନ୍ତୁ ପହଞ୍ଚି ପାରୁନାହାନ୍ତି, କାରଣ ସମୟ ଆପଣଙ୍କୁ ଅଟକେଇ ଦେଉଛି। ତେଣୁ କିନ୍ତୁ ଗୋଟେ ଜିନିଷ ହଉଛନ୍ତି, ପ୍ରେମଟା କୌଣସି ହିମାଳୟରୁ କନ୍ୟାକୁମାରୀ ଭିତରେ ଭାରତର ସୀମା, ତାକୁ ନେଇକରି ଦିବ୍ୟ ପ୍ରେମ କୋଉଠି ସନ୍ତୁଷ୍ଟ ହୁଏ ନା, କାରଣ ଦିବ୍ୟ ପ୍ରେମର ସଂଜ୍ଞା ହଉଛି ଅଲଗା, ଇଏ ହଉଛି ଗୋଟେ ଚୈତିକ ସାଇକିକ ଲଭ୍। ତେଣୁ କହୁଛନ୍ତି ତା ପରବର୍ତ୍ତୀ ଅବସ୍ଥାରେ ହଉଛନ୍ତି ସାଇକିକ ଲଭ୍। ଆମେ ଯୋଉ ଆସୁଛନ୍ତି, psychic love is same as the divine love. ଯୋଉ ବର୍ତ୍ତମାନ ଅଧିକାଂଶ ସମୟରେ ଆମେ ବର୍ତ୍ତମାନ ପଢିଲେ ଡିଭାଇନ ଲଭ୍, ଆଡୁ ସିଆଡୁ ପଢିଲେ, ତାପରେ ଚୈତ୍ୟ ସତ୍ତା ସାଇକିକ ଲଭ୍ ପଢିଲେ, କିନ୍ତୁ ଆପଣ ଯୋଉ ଟପିକ ଦେଇଛନ୍ତି ସେଟା ହଉଛି ଡିଭାଇନ ଲଭ୍, ସାଇକିକ ଲଭ୍ ନୁହେଁ କି ଭାଇଟାଲ ମେଣ୍ଟାଲ ଫିଜିକାଲ ଲଭ୍ କରିଛନ୍ତି ନାଇଁ ନୁହେଁ। ତେଣୁ କୋଉଟା ଦେଇଛନ୍ତି? ମୁଁ ପ୍ରକୃତରେ ସେ ସାଇକିକ ଲଭ୍ଟା ଆପଣ ତାପରେ କୋଶ୍ଚିନ୍ ପଚାରିବେ, ସାଇକିକ ଲଭ୍ଟା କଣ ଡିଭାଇନ ଲଭ୍ କି? ତେଣୁ ପଚାରିବେ, ଏଇ ଯୋଉ ଚୈତ୍ୟ ପ୍ରେମ ବୋଲିକରି କହୁଛନ୍ତି ସେଟା କଣ ଡିଭାଇନ ଲଭ୍?
ଶ୍ରୀ ଅରବିନ୍ଦ କହୁଛନ୍ତି ନୋ। ତେଣୁ କହୁଛନ୍ତି କଣ? There is a human psychic love marked by selflessness. Human psychic love, ତା ଭିତରେ ନିସ୍ୱାର୍ଥପରତାଟା ଅଛି। ଆଉ କଣ ହଉଛି? Fidelity and self giving to the human being. ତିନିଟା ଜିନିଷ କହୁଛନ୍ତି। ଏଇ ଯୋଉ ଇଏ ଦିଟା ଯାକ ଏକା ଜିନିଷ ନୁହେଁ। There is a human psychic love also marked by ଗୋଟେ ହ୍ୟୁମାନ ସାଇକିକ ଲଭ୍, ଗୋଟେ ସାଇକିକ ଲଭ୍ ତ ସାଇକିକ ଲଭ୍, ହ୍ୟୁମାନ ଲଭ୍ ତ ହ୍ୟୁମାନ ଲଭ୍, ସେ ଦିଟା ଯାକ ମିଶେଇ ଦେଇକି ଆସୁଛି କଣ? ହ୍ୟୁମାନ ସାଇକିକ ଲଭ୍, ମାନବୀୟ ଚୈତିକ ପ୍ରେମ, ଯାହା ଭିତରେ କଣ ଅଛି? ସେଲ୍ଫଲେସନେସ୍, ନିସ୍ୱାର୍ଥପରତା ଅଛି, ଫିଡେଲିଟି ଅଛି, ସେଲ୍ଫ ଗିଭିଂ, ଆତ୍ମଦାନ ମଧ୍ୟ ଅଛି ତାଙ୍କୁ ଟୁ the human being. ତେଣୁ ସେତେବେଳେ ଭାବିବେ ବୋଧେ ଏଇଟା ବୋଧେ ଡିଭାଇନ ଦିବ୍ୟ ପ୍ରେମ, କିନ୍ତୁ ତାହା ନୁହଁ। ତା ପରବର୍ତ୍ତୀ ଅବସ୍ଥାରେ ପଚରା ହଉଛି, can human love, if it takes the psychic turn, leads to the divine love? ଯୋଉ ପ୍ରଶ୍ନ, ଆପଣଙ୍କର ପ୍ରଶ୍ନ ଯୋଉ କୋଶ୍ଚିନ୍ ପଚାରିଛନ୍ତି, ଏକ୍ଜାକ୍ଟ ସେଇ ପ୍ରଶ୍ନ ହିଁ ପଚରା ଯାଇଛି। ଆପଣ ଯୋଉ ଟପିକ ରଖିଛନ୍ତି, ସେଇ ଟପିକର ଏକ୍ଜାକ୍ଟ କୋଶ୍ଚିନ୍ ଶ୍ରୀ ଅରବିନ୍ଦ କୋଟ୍ କରୁଛନ୍ତି। କଣ କହୁଛନ୍ତି ପ୍ରଶ୍ନଟା ଶୁଣନ୍ତୁ। ଆପଣ ପଚାରିଛନ୍ତି, ଦିବ୍ୟ ପ୍ରେମ ମଣିଷକୁ ତାର ହାଇଟରେ ନେଇକରି ପହଞ୍ଚେଇ ଦେଇ ପାରୁଛି, ଭଗବାନଙ୍କ ପାଖରେ ପହଞ୍ଚଉଛି କି ନାହିଁ? ଇଏ କୋଶ୍ଚିନ୍ ପଚରା ହେଇଛି, can human love, if takes psychic turn, human ଲଭ୍ଟା, ମାନବୀୟ ପ୍ରେମଟା ଯଦି ଚୈତ୍ୟ ଟର୍ନ ନେବା ଆରମ୍ଭ କରିବ, ଚୈତିକ ହେଇଯିବ, ତାହେଲେ ସିଏ କଣ ଡିଭାଇନ ଲଭ୍ ହେଇପାରିବ କି? ହବ? ହ୍ୟୁମାନ ଲଭ୍ଟା ସାଇକିକ ଟର୍ନ ନେଲେ ଡିଭାଇନ ଲଭ୍ ହେଇପାରିବ କି? One can pass from one to another. ସମ୍ଭାବନା ଅଛି। ହ୍ୟୁମାନ ଲଭ୍, ସାଇକିକ ଲଭ୍, ତାପରେ ଆସିବେ ଡିଭାଇନ ଲଭ୍। ତେଣୁ କାହାକୁ ମନ ଦୁଃଖ କରିବାକୁ ଦଉନାହାନ୍ତି କି କମ୍ପ୍ରମାଇଜ କରୁନାହାନ୍ତି। ବଡ ଚମତ୍କାର ହଉଥିଲେ। One can pass from one form to another. ତେଣୁ ଗୋଟିକରୁ ଆଉ ଗୋଟାକୁ ଆସିବେ। ତାର ପରବର୍ତ୍ତୀ ଅବସରରେ, can divine love not be expressed through human emotions? ମାନବୀୟ ଆବେଗ ଦ୍ୱାରା କଣ ଡିଭାଇନ ଲଭ୍ଟା ଏକ୍ସପ୍ରେସ ହେଇପାରିବ ନାହିଁ? ତାକୁ କହୁଛନ୍ତି, how can divine love be expressed through human emotions? ଦିବ୍ୟ ପ୍ରେମ ଦିବ୍ୟ ଜାଗାରେ, ମଣିଷ ପ୍ରେମ ମଣିଷ ପାଖରେ, ସେଟା ଆସିକରି କେମିତି କଣ, କାହିଁ ରାଣୀ କାହିଁ ଚନ୍ଦ୍ରକାଣୀ, ସେଟାକୁ ଆଣିକିରି ଏଠି କେମିତି ଜବରଦସ୍ତି ପୁରେଇବେ? ତାପରେ କହୁଛନ୍ତି, it becomes then human. ଯଦି ହ୍ୟୁମାନ ଲଭ୍, ହ୍ୟୁମାନ ଇମୋସନ, ଏଟା ତ ହ୍ୟୁମାନ ଲଭ୍ ହେଇଗଲା। Passion, attraction, emotion, attachment, sexual desire, ଏସବୁ ଜିନିଷ ଏଟା ତ ହ୍ୟୁମାନ ଲଭ୍ର କାମ, not the divine. If you mean there is something corresponding but much greater in divine love, that may be. ଯଦି ସିଏ ଚେତନାରୁ ଯଦି ଆପଣ ଉର୍ଦ୍ଧ୍ୱକୁ ଉଠିଛନ୍ତି, ତାହେଲେ you are passing towards the divine love. ତାପରେ ପୁଣି କହୁଛନ୍ତି, can one not realize the spiritual truth through psychicized human love? ଆଉ ଗୋଟେ ପ୍ରକାର ଆଉଛନ୍ତି psychic love, human love, psychicized human love. ଦେଖନ୍ତୁ ଫ୍ରେଜ୍ ଗୁଡ଼ା କେମିତି ୟୁଜ୍ ହେଉଛି। କୋଶ୍ଚିନ୍ ହେଉଛି, ଚୈତିକୃତ ହ୍ୟୁମାନ ଲଭ୍ ଦ୍ୱାରା ସ୍ପିରିଚୁଆଲ ଟ୍ରୁଥକୁ ରିଅଲାଇଜେସନ କରିହେବନି? ଶ୍ରୀ ଅରବିନ୍ଦ କହୁଛନ୍ତି, no, one can only get a faint glimpse of something. କିଛି ଗୋଟାଏ ଝଲକ ପାଇବେ, ଯୋଉଟା ହଉଛି କଣ? ନିଷ୍ପ୍ରଭ ଝଲକ, ଟିକେ ଟିକେ ଖାଲି ଦେଖାଯାଉଥିବ, କିନ୍ତୁ ବାସ୍ତବରେ ତ ୱାନ୍ ଡଜ୍ not realise. ଟିକେ ଟିକେ ପାଇବେ, ଦେଖିବେ ଯେ ନିଷ୍ପ୍ରଭ, କିନ୍ତୁ ବାସ୍ତବରେ ଆପଣଙ୍କର ରିଅଲାଇଜେସନ ଜମା ହବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, it is not that the motive which leads people to the yoga is divine love. Divine love କଣ ମଣିଷକୁ ମୋଟିଭେଟ କରୁନି? କାରଣ ଅନେକ ଲୋକ ଆସନ୍ତି, ପାଠଚକ୍ର ଖୋଲି ଦିଅନ୍ତି। ଆପଣଙ୍କୁ ଯେତେବେଳେ ପଣ୍ଡିଚେରୀ ଲୋକଙ୍କୁ ନେଇକି ଚାଲିଯିବେ, ସେଠି ଯେତେବେଳେ ଦେଖିବେ ଗୋଟେ ଦର୍ଶନ ଟାଇମରେ ଏତେ ଲୋକ ଯାଉଛନ୍ତି, ଏତେ ଲୋକ ଖାଉଛନ୍ତି, ଶବ୍ଦ ହଉନି ଡାଇନିଂ ହଲରେ, ଲୋକ ଯାଉଛନ୍ତି ଲାଇନ କରିକି ରାତି 9ଟା ପର୍ଯ୍ୟନ୍ତ, ଟିକେ ଶବ୍ଦ ନାହିଁ, କେମିତି ଯାଉଛନ୍ତି, ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା ଯାଉଛନ୍ତି। ଲୋକଟାର ଖୁସି ହେଇଯିବ। ଆଉ କଣ ନା ମୁଁ ବି ମଧ୍ୟ ଆ ଭିତରକୁ ପଶି ଆସିବି। ଆପଣମାନେ ବି ଆହୁରି ଖୁସି, ଦେ ଗୋଟେ ପାଠଚକ୍ର ଖୋଲିଦେ, ଆମେ ତ ବସିଛୁ ବେପାର କରିବା ପାଇଁ, ଆଉ ଦିଅ ପାଠଚକ୍ର ଗୋଟେ ଖୋଲିଦିଏ। ସେ ପାଠଚକ୍ର ଖୋଲିଦେଲା। ତାପରେ ଦେଖିଲା ବେଳକୁ ନା ସେ ଥିଓରି ଜାଣିଛି, ନା ସେ ପଢିଛି, ନା ସାଧନା କରିଛି, ନା ତାର ଇଣ୍ଟରେଷ୍ଟ ଅଛି। ତେଣୁ 2 ଦିନ ଗଲା ପରେ କଣ ହେଲା ନା ତାର ପାଠଚକ୍ର ବନ୍ଦ, ଆଉ କେହି ନାହାନ୍ତି, ନା ଆପଣଙ୍କୁ ସମୟ ଅଛି ତା ପାଖରେ ଯାଇକରି ପହଞ୍ଚିବା ପାଇଁ। ଠିକ ସେଇଭଳି ଅବସ୍ଥାରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, no, there may be human love turning towards the divine. କିଛି ଦିବ୍ୟ ପ୍ରେମ, ମାନବ ପ୍ରେମ ଅଛି ଯିଏକି ଦିବ୍ୟ ଭଗବାନଙ୍କ ଆଡକୁ ଟର୍ନ କରୁଛି। But yoga begins from the many motives, not love alone. ଯୋଗଟା କେବଳ ଆବେଗକୁ ନେଇ, ପ୍ରେମକୁ ନେଇକରି ତିଆରି ହୁଏନି, ଅନେକ ଜିନିଷ ତା ଭିତରେ ଅଛି। ତେଣୁ ଯୋଗ ଯୋଉ ଇଏ turn love, human love, psychicized human love, the parts, ଯୋଗର ଗୋଟିଏ ଅଂଶ। ତେଣୁ ତାକୁ ନେଇକରି ମାଙ୍କୁ ଜଣେ ଯାଇକରି ପ୍ରଶ୍ନ ପଚାରିଲା, କହିଲେ, ମା, ଆମେ ଦି ଜଣ ଭଲ ପାଉଛୁ, ଆଉ କଣ କରିବାକୁ ଚାହୁଁ, କଣ କରିବୁ? ମା କହିଲେ, ତାକୁ ଅନେଇଲେ, କିଛି କହିଲେ ନା, ତାକୁ ଟିକେ ଚାହିଁଲେ କଣ, ୱାଇଡେନ୍ your love. ତୁ କଣ କରୁଛୁ? ନା ଭଲ ପାଉଛି। ହଁ, ଠିକ ଅଛି, ଭଲ ପାଇବା ଗୋଟେ ଭଲ ଦିବ୍ୟ ଗୁଣ, କିଛି ଭୁଲ ନାହିଁ। ତୁ କାହାକୁ ଭଲ ପାଉଛୁ? ନା ଜଣକୁ ଭଲ ପାଉଛୁ। ଜଣକୁ କାହିଁକି ଭଲ ପାଉଛୁ? ଏ ଦୁନିଆକୁ ଭଲ ପାଉନୁ? ହଁ। ତ ତାପରେ ଆହୁରି ଗୋଟେ ଜାଗାରେ ପଚାରୁଛନ୍ତି କଣ ନା, keep sheltered in my arms, they will protect you against everything. ଆରେ ମୁଁ ଭଲ ପାଇବା କଥା ତ ନୁହଁ, ମୁଁ ତ ବିଶାଳ ପୃଥିବୀ, କାହାକୁ ଯିବୁ, ଖୋଜିବୁ, ବାଡ଼ାପିଟ ହବୁ, ଡିଭୋର୍ସ ହବ, ଡାଇଭର୍ସ ହବ, ଅନେକ ଜିନିଷ ହବ।
ତେଣୁ ବର୍ତ୍ତମାନ ପ୍ରଶ୍ନ ଆସୁଛି, ମୁଁ ତ ଏତେ ବିଶାଳ, ମୋର ବାହୁ ଏତେ ବିଶାଳ, ତେଣୁ ତାରି ଭିତରେ ଯଦି ତୁ ପଶିଯିବୁ, ତାହେଲେ ତୋତେ ପ୍ରେମ ମାନେ ଆଉ ଖୋଜିବାକୁ ପଡିବନି, କାହାକୁ ଖୋଜିବାକୁ ପଡିବନି। ତେଣୁ ତାର କହୁଛନ୍ତି, "Love in her was wider than the universe. The whole world could take refuge in her single heart." ମାଙ୍କ ଭିତରେ ଯୋଉ ପ୍ରେମ କହୁଛି କଣ ନା ୱାଇଡର ଦେନ୍ ଦ ୟୁନିଭର୍ସ, ଏ ୟୁନିଭର୍ସ ଠାରୁ ଆହୁରି ବିଶାଳ। The whole world could take refuge in her single heart. ତେଣୁ ମା କହୁଛନ୍ତି, ନା, ଯଦି ଭଲ ପାଇବୁ ମତେ ଭଲ ପା, ମୋରି କୋଳରେ ରହିଯା। ଆଉ ଯଦି ତାକୁ ଇଣ୍ଡିଭିଜୁଆଲ ଭଲ ପାଉଛୁ, ଜଣକୁ କାହିଁକି ଭଲ ପାଉଛୁ? ୱାଇଡେନ୍ your love, ବଢେଇ ଦିଏ। ତେଣୁ କଣ ହବ ତା ଦ୍ୱାରା? କଣ ହବ ନା ତୁ ବି ବଢିଯିବୁ, ତୋ ପ୍ରେମ ବି ବଢିଯିବ, ତମ ପ୍ରେମ ବି ବଢିଯିବ, ତମ ଇତିହାସ ତିଆରି ହେଇଯିବ। ତେଣୁ ଚିନ୍ତା କରି ଦେଖନ୍ତୁ ସେ କଣ ଭାବିଥିବ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "Is there no emotion in the divine love?" ଯୋଉ ଦିବ୍ୟ ପ୍ରେମ କହୁଛନ୍ତି, ମୁଁ ଦିବ୍ୟ ପ୍ରେମ ତ ଜାଣିଲେ ତ ତାକୁ ଧରିବି। ତାକୁ କହୁଛନ୍ତି କଣ, ସେଥିରେ କିଛି ଆବେଗ କଣ ନାହିଁ? ସେଠୁ ଶ୍ରୀ ଅରବିନ୍ଦ କହୁଛନ୍ତି, "There is intense feeling." ନାହିଁ କଣ ବୋଲି କିଏ କହିଲା? ଦିବ୍ୟ ପ୍ରେମରେ ଇମୋସନ ନାହିଁ ବୋଲିକିରି କିଏ କହିଲା? Intense feeling, that is not what men call, କଣ କହୁଛନ୍ତି, ଇମୋସନ। ଯୋଉ ଇମୋସନ ବୋଲିକିରି କହୁଛନ୍ତି, ତମେ ଯାହାକୁ ଭାବିଛ ସିଏ ଇମୋସନ ନୁହେଁ। କାରଣ ଗୋଟେ ଅଧିକାଂଶ ସମୟରେ ବୋଧେ ଲୋକ ଫିଲ୍ କରନ୍ତି, ଆମେ ଯେତେବେଳେ ଭକ୍ତି କଥା ପଢୁ, ଲୋକ ଭାବିବେ ବୋଧେ ଆପଣ ସବୁ ଏ ଯୋଉ ସବୁ ଯାକ କଣ କହିଲେ, ଏଇ ଯୋଉ ସାଧନା ଯୋଉମାନେ କରୁଛନ୍ତି ସେମାନଙ୍କର ଶୁଷ୍କ ହୃଦୟ, କିଛି କୋଉଠି ନାହିଁ, ଇମୋସନ ନାହିଁ, କାହାକୁ ଭଲ ପାଉନାହାନ୍ତି, କାହା ସହିତ କଥାବାର୍ତ୍ତା କରୁଛନ୍ତି। ଶ୍ରୀ ଅରବିନ୍ଦ ତାଙ୍କୁ ଚମତ୍କାର ଭାବରେ ବୁଝାଉଛନ୍ତି, କେମିତି କଣ ତୁ ଜାଣିଲୁ ଭଲ ପାଇଲ ନାହିଁ? ଭକ୍ତି ହଉଛି ଇଣ୍ଟିଗ୍ରାଲ ଯୋଗ। ମାନେ କଣ? ସବୁ ଯୋଗର ଶେଷ ଯୋଉଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ସବୁ ଯୋଗକୁ ସେ ନେଇକରି ଯାଉଛି। ଆପଣ କେମିତି ଜାଣିବେ ନା କଣ ତା ଭିତରେ ଭକ୍ତି ଯୋଗ ଅଛି ନା ନାହିଁ? ଆଚ୍ଛା, ଭକ୍ତି ଯୋଗ ଯଦି ଅଛି, ଆମେ କାହିଁକି ମାନେ ଯୋଉ ଡିଜାୟାର, ଡ୍ରାଇନେସ୍ ତ ଇଏ ପୂର୍ଣ୍ଣ ଯୋଗରେ ଡ୍ରାଇନେସ୍ ନାହିଁ, ଶୁଷ୍କ ହେଇଯିବା, କାହାକୁ ମୁହଁକୁ ଅନେଇବା ନା, କାହା ସହିତ କଥାବାର୍ତ୍ତା କରିବାନି। ଅଧିକାଂଶ ସମୟରେ ଅଧିକାଂଶ ଜାଗା ଯିବ, ପୁଅ ଝିଅ ଅନାଅନି ହେଇପାରିବେନି, କଥାବାର୍ତ୍ତା କରିବେନି। ପୁଅର ଝିଅର ହଷ୍ଟେଲ ଅଲଗା ଅଲଗା, ରେସିଡେନ୍ସ ଅଲଗା ଅଲଗା, ଖାଇଲା ବେଳକୁ ତାର ଖାଇବା ଅଲଗା, ଆର ଖାଇବା ଅଲଗା। ମାନେ ତାର କିଛି ସ୍ଥିତି ନାହିଁ। ପୂର୍ଣ୍ଣ ଯୋଗରେ ସେ ସବୁ ସ୍ଥିତି ନାହିଁ। ତାପରେ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, "Is emotion an expression of the Ananda?" ଯୋଉ ଦିବ୍ୟ ଆନନ୍ଦ ବୋଲିକରି କହୁଛନ୍ତି, ଏଇ ଯୋଉ ଇମୋସନଟା ଆନନ୍ଦର ଗୋଟେ ଏକ୍ସପ୍ରେସନ କି? ସେଠୁ ତାପରେ ଶ୍ରୀ ଅରବିନ୍ଦ ପଚାରୁଛନ୍ତି, "How does emotion express Ananda?" ଆବେଗଟା କେମିତି ସେ ପୂର୍ଣ୍ଣ ଆନନ୍ଦକୁ, ଦିବ୍ୟ ଆନନ୍ଦକୁ ପରିପ୍ରକାଶ କରିବ ବୋଲିକି ତୁମେ ଭାବୁଛ ନା? ତାହେଲେ କଣ ହବ? Emotion may be one result of the touch of the Ananda in the consciousness. ତାର ଚେତନାରେ ଆନନ୍ଦର ସ୍ପର୍ଶରୁ ଇମୋସନ ତିଆରି ହୁଏ। ଭଲ କରି ଶୁଣନ୍ତୁ, ଚେତନାରେ ଆନନ୍ଦର ସ୍ପର୍ଶରୁ ହୁଏତ ଇମୋସନ, ଆବେଗ ତିଆରି ହୋଇଯାଏ, but does not express Ananda. ଇଏ ହଉଛି ଗୋଟେ ଛୁଇଁଲା ପରେ ତାର ସୃଷ୍ଟି ହେଇଛି। କେମିତି କଣ ହବ? Ananda is itself own expression. ତେଣୁ ଆନନ୍ଦର ଏକ୍ସପ୍ରେସନ ସେ ନିଜେ, ସିଏ କୌଣସି କାହା ଦ୍ୱାରା ମଧ୍ୟରେ ଆସିବନି। ତାପରେ କହୁଛନ୍ତି, "What is the true way of to manifest the divine love?" ଦିବ୍ୟ ପ୍ରେମକୁ ପ୍ରକାଶ କରିବାର ମାନେ ବାସ୍ତବ ରାସ୍ତା କଣ ମତେ କହିଲ? More and more selfless turning towards the divine. ଚିନ୍ତା କରି ଦେଖନ୍ତୁ, ଅନେକ ଜିନିଷ ଅଛି। ଇମୋସନାଲି ଠିକ ଅଛି, ଆପଣମାନେ ବହୁତ ଭଲ ଲୋକ, ଆପଣମାନଙ୍କ ସହିତ ମୋର କ୍ଷୀର ନୀରର ସମ୍ପର୍କ, ଆପଣଙ୍କ ବେଲ୍ଟ ଅଲମୋଷ୍ଟ ମୁଁ ଯେମିତି କହନ୍ତି ନାହିଁ, ମାନେ ଜହ୍ନ ରାଇଜରେ ଜାଗାଟେ କରିଛି, ଘର ମାନେ ଯାଇ ତାରା ଫୁଲରେ ଘରଟେ କରିଛି, ସେଇ ଘରେ ତୁମ ସହିତ ରହିବାକୁ ଦୁନିଆକୁ କହିଦେଇଛି। ଠିକ ସେଇଭଳିଆ ମୁଁ ଆପଣମାନଙ୍କୁ ଏତେ ଭଲ ପାଇ, ଯେମିତି ମୋର କଥା ଅଛି ଆପଣମାନଙ୍କ ସାଙ୍ଗରେ ମୁଁ ରହିସାରିଛି, ଯେମିତି ଏଇ ଚିନ୍ତାଧାରା। କିନ୍ତୁ ବାସ୍ତବ ଜିନିଷ ତ ଜାଣିବାକୁ ହବ। ଯେତେବେଳେ ଆପଣ ମତେ ବୁଲୁଛନ୍ତି, ରାସ୍ତା ମାଗୁଛନ୍ତି, ପଥ ମାଗୁଛନ୍ତି, ତେଣୁ ଆପଣଙ୍କୁ ନିଶ୍ଚିତ ଭାବେ ଆମର ଦାୟିତ୍ୱ ହଉଛି ଇଆଡୁ ସିଆଡୁ ନ କହିକିରି ବିପଦ କହିବା, ଯାହାଦ୍ୱାରା ଅନ୍ତତଃ ସମସ୍ତେ ନ ଯାଇପାରିଲେ କି କିଛି ଲୋକ ତ ଚେଷ୍ଟା କରିବେ। ସେଠୁ ଶ୍ରୀ ଅରବିନ୍ଦକୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛନ୍ତି, true way to manifest divine love, ଦିବ୍ୟ ପ୍ରେମକୁ ପରିପ୍ରକାଶ ଅଭିବ୍ୟକ୍ତ କରିବାର ପ୍ରକୃତ ବାସ୍ତବ ରାସ୍ତା କଣ? ଶ୍ରୀ ଅରବିନ୍ଦ କହୁଛନ୍ତି, more and more selfless turning towards the divine. ଭଗବାନଙ୍କ ଆଡକୁ ଆନତ ହବ, ଭଗବାନ ଆଡକୁ ଯିବ। More and more selfless turning, ନିସ୍ୱାର୍ଥପର ଭାବରେ, କୌଣସି ସ୍ୱାର୍ଥ ନଥିବ, ଭଗବାନଙ୍କୁ ଭଲ ପାଉଥିବ। କାରଣ ରାସ୍ତାର ଅୟମାରମ୍ଭ ହଉଛନ୍ତି ଭଗବାନ, ମଝି ହଉଛି ଭଗବାନ, ଶେଷ ହଉଛି ଭଗବାନ। ଭଗବାନଙ୍କ ବ୍ୟତୀତ ତୃତୀୟ ରାସ୍ତା ଆଉ କିଛି ନାହିଁ। ତାପରେ କହୁଛନ୍ତି, is it possible to divine love before full transformation? ପରିପୂର୍ଣ୍ଣ ରୂପାନ୍ତର ନହବା ପୂର୍ବରୁ ନହେଲେ ମଧ୍ୟ ଦିବ୍ୟ ପ୍ରେମକୁ ପାଇହେବ? ଶ୍ରୀ ଅରବିନ୍ଦ କହୁଛନ୍ତି, ପାର୍ଟଲି, ପାର୍ଟଲି। ଆମେ ତ କଳ୍ପନା କରିଦଉଛୁ ଦିବ୍ୟ ପ୍ରେମ ହଁ ନେଇକିରି ପଳେଇବ, କିନ୍ତୁ ସେ ଦିବ୍ୟ ପ୍ରେମ କଣ ଜାଣିବା ଦରକାର। ସେଇଥିପାଇଁ ଆପଣଙ୍କୁ ଷ୍ଟେପ ବାଇ ଷ୍ଟେପ ନିଆଯାଉଛି ଯେ ଭାଇଟାଲ ପ୍ରେମ ଏଇଆ, ସାଇକିକ ପ୍ରେମ ହଉଛି ଏଇଆ, ସାଇକିସାଇଜ ହ୍ୟୁମାନ ଲଭ୍ ହଉଛି ଏଇଆ, ହ୍ୟୁମାନ ସାଇକିକ ଲଭ୍ ହଉଛି ଏଇଆ, ଦିବ୍ୟ ପ୍ରେମ ହଉଛି ଏଇଆ, ସାଇକିକ ଆଉ ଡିଭାଇନ ପ୍ରେମ ଭିତରେ ହଉଛି ସମ୍ପର୍କ ଏଇଆ, ସାଇକିକ ରୁ ଡିଭାଇନ କୁ ଯିବା ପାଇଁ କଣ୍ଡିସନ ହଉଛି ଏଇଆ। ଏଠି ବର୍ତ୍ତମାନ ଆସିକିରି କହୁଛନ୍ତି କଣ ଯେ ରୂପାନ୍ତର ହବା ପୂର୍ବରୁ ଡିଭାଇନ ଲଭକୁ ପାଇବା କଣ ସମ୍ଭବ? ପାର୍ଟଲି, ଆଂଶିକ ଭାବରେ, ସମ୍ପୂର୍ଣ୍ଣ ଭାବରେ ନୁହଁ। ତେଣୁ ରୂପାନ୍ତର ନିହାତି ଦରକାର।
କାହିଁକି ଶ୍ରୀ ଅରବିନ୍ଦ ସାବିତ୍ରୀରେ ନାଇଁ, ସରି, ସାବିତ୍ରୀ ଆଉ ଗୋଟେ ଜାଗାରେ କହୁଛନ୍ତି, "None can bear the pressure of the divine love unless he is divinized." Divine ଲଭ୍ର ଯୋଉ ପ୍ରେସର ଅଛି, ମଣିଷ ପ୍ରେମର ପ୍ରେସରକୁ ଆମେ ତ ଭାଙ୍ଗି ରଖିପାରୁନାହାନ୍ତି। ବାହା ହେବାର 8 ଦିନ ପରେ ଭଙ୍ଗା ଭଙ୍ଗି, ଘର ପତ୍ର ଛାଡ଼ି ଦେଇକି କିଏ କୁଆଡ଼େ ଆସିକି ରହୁଛନ୍ତି। ଯଦି ବି ଆମେ ବଞ୍ଚିଛନ୍ତି, ଗୋଟେ ତାଳି ପକା ଜୀବନ, ପ୍ୟାଚ୍। ହଁ, ଆଉ କଣ କରିବାକୁ ତ ମୁଁ ଯାଇ ତ ପାରିବି ନା, ସିଏ ତ କୁଆଡ଼େ ଯାଇପାରିବନି, ଆଉ ତ କଣ କରିବୁ, ତାଳି ପକେଇବା, କିଛି ବାଟ ଯିବା। ଆଉ ଯୋଉମାନେ ବି କିଛି ବାଟ ଛାଡ଼ି ଦେଇକି ଯଦି ଏପଟ ସେପଟ ହେଇକି ଯଦି ଛାଡ଼ି ଦେଇକି ଚାଲି ଯାଉଛନ୍ତି, ସେଠି ଯାଇକିରି ପହଞ୍ଚୁଛନ୍ତି, ସିଏ ଦେଖୁଛନ୍ତି ମାନେ କଣ କହିଲେ, ବରଂ ଯୋଉଠି ନିବାସ ଭଲ ରଣକ୍ଷେତ୍ରରେ, ଯୋଉଠି ଥିଲି ଆଟଲିଷ୍ଟ କଣ ହଉଛି, known enemy is better than an unknown friend. ଇଏ ତ ଶତ୍ରୁ, ଡେଲି ପିଟାପିଟି ହଉଥିଲୁ, ସ୍ୱାମୀ ସ୍ତ୍ରୀ ପିଟାପିଟି ହଉଥିଲୁ, ତା ସିଏ ହଉଛି ଅନନୋନ ସାଙ୍ଗ, ସିଏ କାଳେ ଭଲ ହେଇଥିବ ବୋଲିକିରି ମୁଁ ଚାଲି ଯାଇଥିଲି। 2-4 ଦିନ ଖଣ୍ଡ ଯାଇକିରି ବୁଲି ବାଲିକିରି ଆ ବାଡ଼ିରେ ତା ବାଡ଼ିରେ ପଶି ଖାଇଲି, ତାପରେ ଫେରି ଆସିଲି। ସିଏ ମାନେ ଯୋଉ ଆମେ କହୁଛନ୍ତି, known enemy is better than an unknown friend. ଯେମିତି କଣ ନା, ଜାଣିଛୁ ଇଏ ଶତ୍ରୁଟା ମୋର କ୍ଷତି କରିବ, ତେଣୁ ସିଏ କଣ କରିବ, ସିଏ ବରଂ ଭଲ, ପ୍ରତିଦିନ ବାଡିଆ ପିଟା ହଉ, ବରଂ ନିବାସ ଭଲ ରଣ କ୍ଷେତ୍ରରେ, ଭୟରେ ସଦା ଯହିଁ ହୃଦୟ ଥରେ। ତେଣୁ ଏଇଭଳି ଅବସ୍ଥାରେ କହୁଛନ୍ତି ସେଟା ବରଂ ଭଲ। ଠିକ ଏଇଭଳି ଅବସ୍ଥା ହଉଛି କଣ, ଏଠି ଆସିକି କହୁଛନ୍ତି ତ ଲଭ୍ କଣ, is love the power of the psychic or there are other powers also? ତାପରେ କହୁଛନ୍ତି, ଚୈତ୍ୟ ଚେତନାରେ କହୁଛନ୍ତି, there is a plenty of powers. A ଯୋଗ ୱିଦାଉଟ୍ ସାଇକିକରେ କିଛି ହୁଏନି। ତେଣୁ ଯଦି ବି ଭାବୁଛନ୍ତି କିଛି ହବା ପାଇଁ, ତାହେଲେ ଏକମାତ୍ର କଥା ହଉଛି ମା ଯଦି ଆଣିକିରି ଟାଣିକିରି କରିଦେବେ, ସେ ଅଲଗା କଥା, ନଚେତ ପ୍ରୋସେସ ହଉଛି ଗୋଟିଏ ଚୈତ୍ୟ ଚେତନା। ଆପଣ କହିବେ ଦଶ ମାନେ ଦାସିଆ ବାଉରୀ ଠାରୁ ନଡିଆ ନେଇଥିଲେ, ଠିକ ଅଛି, ଗୋଟାଏ ଦାସିଆ ବାଉରୀ ହଉଛି ନଡିଆ, ତାପରେ କୋଉ ଦାସିଆ ବାଉରୀ ଠାରୁ ନଡିଆ ନେଇଛନ୍ତି କିଛି ଅଛି? ଆଚ୍ଛା, ସେକେଣ୍ଡରେ ଆସିକିରି ପହଞ୍ଚିବେ କଣ ନା ଗୋଟିଏ ଶବରୀ ଠାରୁ ଅଇଁଠା କୋଳି ଖାଉଥିଲେ। ଭଗବାନ ତ ସମସ୍ତେ ତ କୋଳିକି ବଢିଆ ବଢିଆ କୋଳି ଆଣିକିରି ଦଉଛନ୍ତି, ପୁରା ଷ୍ଟ୍ରବେରୀ ଠାରୁ ଆରମ୍ଭ କରି ଜର୍ମାନୀ ଠାରୁ କୋଳି ଆଣିକି ଦଉଛନ୍ତି, କେତେ ଜଣ ଭଗବାନ ଆସିକିରି ଖାଉଛନ୍ତି କହିଲେ? ଆଚ୍ଛା, କଣ କଲେ ନା ସୁଦାମା ପାଖରୁ ନେଇକରି ଗଲେ, ଖୁଦ ପୁଳାଇ ଖାଇ ଦେଇକରି ତାକୁ କଣ କଲେ ନା ମାନେ ସବୁ ଯାକ ଦେଇଦେଲେ। ତେଣୁ ଚିନ୍ତା କରି ଦେଖନ୍ତି, ବର୍ତ୍ତମାନ ତ ଗଦା ଗଦା ସୁଦାମା କାହାଠାରୁ ଖୁଦ ଖାଇକିରି ହେଇଛି କହିଲେ? ତେଣୁ ସିଏ ସାଲବେଗ ଡାକିଲା, 750 କୋଶ ଚାଲି ନ ଜାଣଇ ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବୁ ରହି। ବର୍ତ୍ତମାନ ସିଏ କୋଉଠି ଆଉ ରିପିଟେସନ କୋଉଠି ଟିକେ ମତେ ଦେଖାନ୍ତୁନି, କାରଣ ପ୍ରେମ ହଉଛି ଅଲଗା, ତୁମକୁ କରିବାକୁ ପଡିବ। ତେଣୁ ଏ ସାଇକିକ ହଉଛି ମୁଖ୍ୟ ଜିନିଷ, ଯାହାକୁ ଛାଡ଼ିଲେ ଅନ୍ୟ ରାସ୍ତା ନାହିଁ, ନାନ୍ୟ ପନ୍ଥା ବିଦ୍ୟତେ, ଆଉ କିଛି ନାହିଁ। ତାପରେ ଯଦି ଭାବୁଛନ୍ତି ଯଦି ନହବ, ତାହେଲେ ଗୋଟିଏ ଜିନିଷ ଜଣେ ଯଦି କରିଦେଇ ପାରିବ, କିଏ ସେ? ସିଏ ହଉଛନ୍ତି ମା। ଯଦି ତାଙ୍କର ସ୍ପର୍ଶ ଆସିବ, ପଙ୍ଗୁ ଲଙ୍ଘୟତେ ଗିରି ମୂକಂ କରୋତି ବାଚଳମ। ତେଣୁ ଅସମ୍ଭବ କିଛି ନାହିଁ। ଯାହା ସମୟ ବି ହେଇ ହେଇ ଆସୁଛି। ତାପରେ କଥା କହୁଛନ୍ତି, ମାନେ କଣ ସାଇକିକ ଲଭରେ କିଛି ଅହଙ୍କାର ଅଛି କି? ଅଭିମାନ, ଅଭିମାନ ହଉଛି ସାଂସ୍କ୍ରିଟ ଶବ୍ଦ, ଓଡ଼ିଆରେ ମଧ୍ୟ ଅଭିମାନ ବୋଲି କହୁଛନ୍ତି। ସାଇକିକ ଲଭରେ ଅଭିମାନ ଅଛି କି? ଅଭିମାନ ନନ୍, କିଛି ନାହିଁ। ଅଭିମାନ is sure ଇଗୋଇଜିମ୍, କେବଳ ଇଗୋଇଜିମ୍ ବ୍ୟତୀତ ଆଉ କିଛି ସେ ସାଇକିକ ଲଭରେ ନ। ତାପରେ କହୁଛନ୍ତି ଅର୍ଡିନାରୀ ହ୍ୟୁମାନ ଲଭ ଚୈତ୍ୟ ପ୍ରେମର ଗୋଟେ ଇଏ ନୁହଁ କି, ସ୍ୟାଡୋ ନୁହଁ କି? No, certainly not. Ordinary human ଲଭରେ କଣ ହଉଛି? Vital, emotional, physical and always egoistic. Ordinary human ଲଭରେ vital, emotional, psychic and always egoistic, a form of self love. କିନ୍ତୁ ସାଇକିକ ଏଲିମେଣ୍ଟ ହଉଛି ଟୋଟାଲି ଅଲଗା, ଟୋଟାଲି ଅଲଗା। ସମୟ ହେଉଛି, ଆମେ ଆଉ ଟିକେ ଭଲ ଜିନିଷ ଟିକେ ଦେଖିବା, ଦି ଚାରିଟା ଦେଖିବା। ତେଣୁ ତାପରେ କହୁଛନ୍ତି, can there be any manifestation of the psychic love in the physical? ଫିଜିକାଲରେ psychic lover manifest ହେଇପାରେ? ତାପରେ କହୁଛନ୍ତି କଣ ହଉଛନ୍ତି, it must not no taint of sexuality etcetera. ଯାହା ହଉ, ସମୟ ହେଇ ଆସୁଛି, ମୁଁ ଆଉ ଆଗକୁ ଯାଉନି। ବଡ ଚମତ୍କାର ଜିନିଷ ଅଛି। ଆମେ କେବଳ ଦେଖିବା ଦିବ୍ୟ ପ୍ରେମ ଆଉ ସେ କେମିତି ତାର ପ୍ରେସର, ତାକୁ କେଇଟା ମାତ୍ର ଦେଖିବା, କାରଣ ଆପଣଙ୍କ ପାଖରେ ମାତ୍ର 5 ମିନିଟ 6 ମିନିଟ ମାତ୍ର ସମୟ ଅଛି। ତାକୁ ଦେଖିବା, ପୁଣି ପରବର୍ତ୍ତୀ ଅବସ୍ଥାରେ ଦେଖିବା। ଇଏ ତାକୁ ବହୁତ ବିଶାଳ ଜିନିଷ, ତାକୁ ଆମେ କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଲଭ୍ ଫର ଦ ଡିଭାଇନ। ତିନି, ଯେତେବେଳେ ଆମେ ଦିବ୍ୟ ପ୍ରେମ କଳ୍ପନା କରୁଛୁ, ସେତେବେଳେ କଣ ହଉଛି? Divine's love, divine love, love for the divine, ଏଇଭଳିଆ ବିଭିନ୍ନ ପ୍ରକାରରେ ଆମେ କଣ କରୁ ନା ସମାସ କରୁ। ଲଭ୍ ହଉଛି divine's love, love for the divine, love of the divine. ତେଣୁ ବର୍ତ୍ତମାନ ଆମେ ଗୋଟିଏ ପାର୍ଟ ଆମେ ତାକୁ ଦେଖୁଛେ, ଲଭ୍ ଫର ଦ ଡିଭାଇନ। ଶ୍ରୀ ଅରବିନ୍ଦ ମା ଏଟା ହଉଛି, ଏସବୁ ଯାହା ଲେଖା ହେଇଛି ହଉଛି ଆମେ ଯାହା ପଢିଲେ ସେ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦଙ୍କ ଲେଖା। ମାଙ୍କ ଲାଇନରୁ କପୁଲ ଅଫ ଲାଇନ୍ସ, 8-10ଟି ଲାଇନ ଦେଖିବା। To love truly the divine, we must rise above attachments. ଯଦି ଆପଣ ଦିବ୍ୟ ପ୍ରେମକୁ, ଭଗବାନଙ୍କୁ ଭଲ ପାଇବାକୁ ସତରେ ଚାହୁଁଛନ୍ତି, ବି ଆବଭ ଦ ଆଟାଚମେଣ୍ଟ, କୌଣସି ଆଟାଚମେଣ୍ଟ ରହିବ ନାହିଁ। ତାପରେ କହୁଛନ୍ତି, true love and consecration lead much quicker to the divine. ଦୁଇଟା ଜିନିଷ ଥିବ, ଟ୍ରୁ ଲଭ୍ ବାସ୍ତବ ପ୍ରେମ, କନସିକ୍ରେସନ ସମର୍ପଣ ଭାବ, lead much quicker to the divine than the କଣ ଆର୍ଡସ୍ ତପସ୍ୟା। ତପସ୍ୟା କରିବା ଅପେକ୍ଷା କଠିନ ତପସ୍ୟା କରିବା ଅପେକ୍ଷା ଦିଟା ଜିନିଷ ଆପଣଙ୍କ ଭିତରେ ଥିବା ଦରକାର। ପ୍ରଥମଟା ହଉଛି ଟ୍ରୁ ଲଭ୍, ଦ୍ୱିତୀୟଟା ହଉଛି କନସିକ୍ରେସନ। ତାପରେ କହୁଛନ୍ତି, "Indeed he is happy", ସେଇ ଲୋକ ଖୁସି, "who loves the divine", ଯିଏକି ଭଗବାନଙ୍କୁ ଭଲ ପାଏ ସେଇ ହଉଛି ଖୁସି, "because the divine always with him", ତେଣୁ ଭଗବାନ ତା ସହିତ ସବୁବେଳେ ଥାନ୍ତି। Love the divine alone and the divine will always be with you. ଯଦି ଭଗବାନଙ୍କୁ ତମେ ଭଲ ପାଇବ, ଭଗବାନ ସବୁବେଳେ ତୁମ ସାଙ୍ଗରେ ରହିଥିବେ, ଏଥିରେ ସନ୍ଦେହ ନାହିଁ। ଏଇଟା ହଉଛି ପ୍ରଥମ କଣ୍ଡିସନ। ଇଏ ହଉଛି କଣ ନା ଲଭ୍ ଫର ଦ ଡିଭାଇନ। ଆମେ ଯାହାକୁ ପଢିଲୁ, ଇଏ ହଉଛି ପ୍ରଥମ ପର୍ଯ୍ୟାୟ, ଯୋଉ ଦିବ୍ୟ ପ୍ରେମ ଜାଣିଲେ, love for the divine. Second କେସରେ ଆସିକରି ପହଞ୍ଚେ କଣ ନା ଡିଭାଇନ ଲଭ୍ କଣ? Love for the divine second ଫେଜରେ ଆସେ, କାରଣ ଆମର ଅନେକ ସମୟରେ କନଫ୍ୟୁଜନ ଥାଏ। ତେଣୁ ଯେମିତି କଣ ନା ଡିଭାଇନ୍ସ ଲଭ୍, ଭଗବାନଙ୍କର ପ୍ରେମ ସିଏ କଣ? As for perfect love, it exist only in the divine. ଯଦି 100% ପରଫେକ୍ଟ ଲଭ୍ ଯଦି କାହାକୁ ଖୋଜିବ, ମଣିଷ ପ୍ରେମରେ କୋଉଠି ନଥିବ। ସିଏ ସ୍ୱାମୀ ସ୍ତ୍ରୀ କହିଲେ ନା, ଏକ ହିଁ ମନ୍ଦିର ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ? ସେ ଯେମିତି ଗୋଟେ ଜାଗାରେ ଚମତ୍କାର ଭାବରେ କହିଲା, ମୁଁ ତ ତତେ ଭଲ ପାଇଲି, ଆଜିଠାରୁ ତତେ ଗ୍ରହଣ କଲି, ଆଜି ମୋର ମାନେ ମନେ କରନ୍ତୁ ମୁଁ ଆଜି ପ୍ରଥମ ମିଳନ, ମୁଁ ତାକୁ ଭେଟିଲି, ତୋର ଏକ୍ସପିରିଏନ୍ସ କଣ କେମିତି ହେଲା? କହିଲା କିଛି ନାହିଁ, ମାନେ ଏ ଯାହାକୁ ଦେଖୁଛୁ 95% ମାନେ ପୁରୁଣା, 5% ନୂଆ। ତେଣୁ କିଛି ଏକ୍ସପେକ୍ଟ ବି କରିପାରିବେନି ଜୀବନକୁ। ଯାହାର ଗତିବନ୍ଧ ନେଇ ହାତକୁ ହାତ ଧରେଇ ମନ୍ଦିରରେ ଦେବତାଙ୍କୁ ସାକ୍ଷୀ ରଖି, ସାତ ଦୀପ ଆଠ ବତୀକୁ ସାକ୍ଷୀ ରଖିକରି ବିବାହ କରିଛନ୍ତି, ସେ ଦେଖିଲା ବେଳକୁ କଣ ହଉଛି ନା ମହାକାଳ ଫଳ, ଭିତରେ ଦେଖିଲେ ପୋଡା ଅଙ୍ଗାର। କିଛି କରିବାର ବି ନାହିଁ, ଅଜାଗାରେ ଘା, ଦେଖି ହଉନି କି ଦେଖେଇ ହୁଏ ନାହିଁ। ତାପରେ କହୁଛନ୍ତି, "The only love that never fails is divine." ଯଦି ସେଇ ଜିନିଷ ଏକମାତ୍ର ପ୍ରେମ ଯିଏ ହଉଛନ୍ତି ଡିଭାଇନ୍ସ, ତାଙ୍କ ହୃଦୟ ଯଦି ଭଲ ପାଉଥିବେ, ତାହେଲେ ଆପଣ ଜାଣିବେ ମୁଁ ଠିକ ଅଛି। ତାପରେ କହୁଛନ୍ତି, "Let the Lord's love fill your heart and life." ସେଇ ପରମଙ୍କର ହୃଦୟ ପ୍ରେମ ତୁମକୁ କଣ କରୁ? ତୁମର fill your heart and life. ତାପରେ କହୁଛନ୍ତି, "The most perfect love, the most lovable love is Lord's love." ସବୁଠାରୁ ପରିପୂର୍ଣ୍ଣ ପ୍ରେମ ଆଉ ସବୁଠାରୁ ଲଭେବୁଲ ଲଭ୍ ହଉଛି ଦିବ୍ୟ ପରମ ପ୍ରେମ, ତା ଛାଡ଼ିଲେ ଆସୁନାହିଁ। ଅନେକ ଜିନିଷ ଅଛି, ତାର ଶେଷ ପର୍ଯ୍ୟାୟକୁ ଯିବା। ଡିଭାଇନ ଲଭ୍ ପ୍ରଥମେ କଣ କହିଲେ? ଲଭ୍ ଫର ଦ ଡିଭାଇନ। ତାପରେ ଲେଖିଲେ, ସେକେଣ୍ଡ ପେପରରେ ଦେଖିଲେ ଡିଭାଇନ୍ସ ଲଭ୍। ଏବେ ଥାର୍ଡ ଲଭ୍ ଦଉଛି, ଡିଭାଇନ ଲଭ୍ କାହାକୁ କହନ୍ତି? ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, କଣ କହୁଛନ୍ତି? You can have divine love only by giving up divine କଣ ହଉଛନ୍ତି human love, which is its disguise and କଣ ହଉଛନ୍ତି କ୍ୟାରିକେଚର। କହୁଛନ୍ତି କଣ କରିବ ନା ଡିଭାଇନ ଲଭ୍କୁ ପାଇବାକୁ ହେଲେ କଣ କରିବାକୁ ପଡିବ ନା ଗୋଟେ ଦୁଇଟା ଜିନିଷ ତ୍ୟାଗ କରିବାକୁ ପଡିବ। ଗୋଟାଏ ଜିନିଷ ତ୍ୟାଗ କରିବାକୁ ପଡିବ, ସେ ହଉଛି ହ୍ୟୁମାନ ଲଭ୍। ଯେପର୍ଯ୍ୟନ୍ତ ଆପଣ ହ୍ୟୁମାନ ଲଭ୍କୁ ଫୋପାଡ଼ି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଡିଭାଇନ ଲଭ୍ ପାଇବେ ନାହିଁ। କାରଣ ହ୍ୟୁମାନ ଲଭ୍ ଭିତରେ ଦୁଇଟା ଜିନିଷ ଥାଏ, ଗୋଟେ ହେଉଛି ଡିସଗାଇଜ ଆଉ ଗୋଟେ ହେଉଛି କ୍ୟାରିକେଚର। ତେଣୁ ଯେପର୍ଯ୍ୟନ୍ତ ତାକୁ ନ ଫୋପାଡ଼ିଛନ୍ତି, ସେ ପର୍ଯ୍ୟନ୍ତ ପାଇବ ନାହିଁ। To be conscious of the divine love, all other love must be abandoned. ଯଦି ସଚେତନ ହେବା ପାଇଁ ଚାହୁଁଛନ୍ତି ସେଇ ଦିବ୍ୟ ପ୍ରେମ ବିଷୟରେ, ଅନ୍ୟକୁ ସବୁ ଯାକ ଫୋପାଡ଼ି ଦିଅନ୍ତୁ। With the divine love is the supreme power of transformation. ଯୋଉ କହିଲେ ନା ରୂପାନ୍ତରିତ ନହେଲେ ଏ ଜିନିଷ ମିଳିବ ନାହିଁ ବୋଲିକରି କହିଥିଲେ, ୱିଥ୍ the divine love, ଦିବ୍ୟ ପ୍ରେମ ଦ୍ୱାରା ହିଁ ସୁପ୍ରିମ ପାୱାର ଅଫ ଟ୍ରାନ୍ସଫର୍ମେସନ, ରୂପାନ୍ତର ଆସେ। To manifest the divine love, you must be capable of receiving the divine love. ଆରେ ସେକୁ ମୁଁ ଗ୍ରହଣ କଲେ ତ ସେ ମୋ ଭିତରେ କାମ କରିବ। ତେଣୁ ମୋତେ କଣ କରିବ ନା ଶକ୍ତି ଗ୍ରହଣ କରିବା ପାଇଁ ମୋ ଭିତରେ ସାମର୍ଥ୍ୟ ଥିବା ଦରକାର। ଏନିୱେ, ସମୟର ଆହ୍ୱାନ, ସମୟର ଇଙ୍ଗିତ, ସମୟର ଇସାରା, ଆମକୁ ଏଠି ବନ୍ଦ କରିବାକୁ ପଡିବ। ତେଣୁ ଆମେ ବିଭିନ୍ନ ପ୍ରକାର ପ୍ରେମ ଦେଖିଲେ, vital love, psychic love, psychicized human love, human love ଆଉ ଡିଭାଇନ ଲଭ୍। ହ୍ୟୁମାନ ଲଭ୍ ଆଉ ଡିଭାଇନ ଲଭ୍ ଭିତରେ ପାର୍ଥକ୍ୟ କଣ, ଆଉ ହ୍ୟୁମାନ ଲଭ୍ଟା କଣ କରିପାରେ, କେତେ ତଳକୁ ନେଇପାରେ, ଡିଭାଇନ ଲଭ୍ଟା କେତେ ବିଶ୍ୱସ୍ତ, ଡିଭାଇନ ଲଭ୍କୁ ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ, ସାଇକିକ ଲଭ୍ ଆଉ ଡିଭାଇନ ଲଭ୍ ଭିତରେ ପାର୍ଥକ୍ୟ କଣ। ଏନିୱେ, କଷ୍ଟ ତ ଟିକେ ଲାଗିଥିବ, କିନ୍ତୁ ଯାହା ହେଲେ ବି ନିଶ୍ଚିତ ଭାବରେ ଆପଣ ଅନ୍ତତଃ କୋଉଠି ଅଛି, କେମିତି ଅଛନ୍ତି, ଆମେ ବିଭିନ୍ନ ଜାଗାରୁ କୋଟ୍ କରିକି ଦେଖୁଛନ୍ତି। ଆଶା କରେ ଆପଣ ନିଶ୍ଚିତ ଭାବରେ ପଢିବାକୁ ଚେଷ୍ଟା କରିବେ। Drop of practice is better than an ocean of theories, advices and good resolutions. ଏଇଠି ଆମେ ରଖିବା। ଆସନ୍ତାକାଲି ଗୁରୁଡି ଝାଟିରେ ଦେଖା ହେବା ବୋଲିକିରି ଚିନ୍ତା କରିକି ରହିବା। ସମସ୍ତଙ୍କୁ ଆମନ୍ତ୍ରଣ। ବନ୍ଦେ ମାତରମ୍।